ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ହରପ୍ରସନ୍ନ ଆମର ସଂଯୋଗ ପରିବାର ତରଫରୁ, ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ, ମାନବ ଧ୍ୟାନ କେନ୍ଦ୍ର ପ୍ରାଇଭେଟ ଲିମିଟେଡ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି। ଆଜି ଖୁସିର ଖବର ଯେ ଆଜି ଆମର ଯୋଉ ଇଂରାଜୀ ନୂଆବର୍ଷ 2022ର ଏହା ହେଉଛି ପ୍ରଥମ ୱେବିନାର। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ, ଯେମିତି ପ୍ରତି ସପ୍ତାହରେ ଆମେ ଗୋଟିଏ, ବେଳେ ବେଳେ ଦୁଇଟି ବି ଏଇଭଳି ଆଭାସୀ କାର୍ଯ୍ୟକ୍ରମ କରୁଛୁ, ଯାହାର ମହତ ଉଦ୍ଦେଶ୍ୟ ହେଉଛି ଯୋଡ଼ି ହେବା, ସଂଯୋଗ, ଯୋଡ଼ି ହେବା। ଏଇ କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କର ଭିତରେ ଥିବା ମନଖୋଲା କଥାକୁ ଉପଭୋଗ କରୁଥିଲି। ଆପଣମାନେ କିଏ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ, କିଏ ଦୁବାଇରେ ସବୁ ବସିଛନ୍ତି। ଆପଣମାନଙ୍କ ଭିତରେ ଯୋଉ ଶ୍ରଦ୍ଧାର, ସ୍ନେହର, ଆପଣାର, ଆନ୍ତରିକତାର ଯୋଉ ବାର୍ତ୍ତାଳାପ ଚାଲିଥିଲା, ସମସ୍ତଙ୍କ ମୁହଁରେ ହସ ଥିଲା, ତାହା ହିଁ ସଂଯୋଗର ଲକ୍ଷ୍ୟ, ତାହା ହିଁ ସଂଯୋଗର ମିଶନ ଆଉ ଭିଜନ। ସେଠି ନାହିଁ ଛନ୍ଦ, ସେଠି ନାହିଁ କପଟ, ସେଠି ନାହିଁ ଛଳନା, ସେଠି ନାହିଁ ପାଇବାର ସ୍ୱାର୍ଥ ଏବଂ ଲୋଭ। ସେଠି ଅଛି କେବଳ ଦେବା ଓ ନେବାର ଆନନ୍ଦ, ଟିକେ ହସିବା ଓ ହସେଇବା, ଯୋଉଥିପାଇଁ 2000 ମସିହା ଅକ୍ଟୋବର 23 ତାରିଖରେ ସଂଯୋଗର ସୃଷ୍ଟି ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସପ୍ତାହରେ ଆଭାସୀ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଯୋଡ଼ି ହେଉଛନ୍ତି, ସଂଯୋଗ ହେଉଛନ୍ତି ଏବଂ ଆମେମାନେ ପରସ୍ପର ଭିତରେ ଖୁସି ବାଣ୍ଟୁଛୁ ଏବଂ ଶ୍ରଦ୍ଧା ବାଣ୍ଟୁଛୁ, ହସ ବାଣ୍ଟୁଛୁ, ବହୁତ କିଛି। କାରଣ ସେ ଗୋଟିଏ କଥା, ସଂଯୋଗ, ଯୋଡ଼ି ହେବା। ଆପଣମାନେ ଆହୁରି ଖୁସି ହେବେ ଜାଣିକିରି ଯେ ଆଜିର ୱେବିନାର ଆମର ଜୁମ୍ ଲିଙ୍କରେ ହେଉଛି। ଗୁଗୁଲ ଲିଙ୍କରେ ଯୋଉ ଆମେ କରୁଥିଲୁ, ସେଥିରେ କିଛିଟା ଅସୁବିଧା ଥିଲା। ଆମେ ଚାହିଁଲେ ବି ଯେତେବେଳେ ବ୍ୟକ୍ତିତ୍ୱ ବିକାଶର କରୁଥିଲୁ, ପିଲାମାନଙ୍କର କଥାକୁ ଆମେ ଠିକରେ ପ୍ରେଜେଣ୍ଟ କରିପାରୁନଥିଲୁ କିମ୍ବା ଇଭିନ୍ ଅନେକ କାର୍ଯ୍ୟକ୍ରମ, କଲଚରାଲ ଆକ୍ଟିଭିଟିଜ ବି ସାଉଣ୍ଡ ଆସୁନଥିଲା। ଏଥର ଆଉ ଅସୁବିଧା ହେବନି। ଏଥର ଆମର ଜୁମ୍ ଲିଙ୍କରେ, ପାସୱାର୍ଡ ଜାଣିଛନ୍ତି ମାନବ, ଏଇ ଜୁମ୍ ଲିଙ୍କରେ ଏଣିକି ଚାଲିବ। ଇଏ ଗୋଟିଏ ବଡ଼ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ଗୋଟିଏ କଥା, ଏ ଯୋଉ ସଂଯୋଗ ଯୋଉ ଯୋଡ଼ିଛି, କହିବା ଦରକାର ନାହିଁ, ଆପଣମାନେ ଯୋଡ଼ିଛନ୍ତି। ଯୋଉ ଆରମ୍ଭ ପୂର୍ବରୁ ଯୋଉ ଏକାଠି ହେଇକିରି କେତେ ଥିଲା, ସେଇଟାକୁ ଯେ ଅନୁଭବ କରିଛି ଜାଣିବ। ଆ ଭିତରେ ଆଉ ଗୋଟେ କଥା ହେଇଛି, ସଂଯୋଗ ପରିବାର ବି ଆମେ ଫିଜିକାଲି ବି ଯେମିତି 2021 ଫେବୃଆରୀ 22 ତାରିଖରେ ଭଉଣୀ ସୁଦେଷ୍ଣା ଦାସଙ୍କର ପୁସ୍ତକ ଉନ୍ମୋଚନ ବେଳେ ଆମେ ଯେତେବେଳେ ବୁଦ୍ଧ ମନ୍ଦିରରେ କେତେ ଜଣ ଏକାଠି ହେଇଥିଲେ, କି ଖୁସି ଥିଲା, କି ଆନନ୍ଦ ଥିଲା। ଆପଣ ଭାବନ୍ତୁ, ଗୋଟେ ଭଉଣୀଙ୍କର ବହିଟି ଉନ୍ମୋଚନ ହଉଛି, ଆମେ ସମସ୍ତେ କାନ୍ଧରେ କାନ୍ଧ ଲଗେଇଦେଲୁ। ରକ୍ତର ସମ୍ପର୍କ କଣ ଆପଣ ଜାଣନ୍ତି, କିନ୍ତୁ ଭାବର ସମ୍ପର୍କ, ରକ୍ତର ସମ୍ପର୍କର ମୂଲ୍ୟ ରହୁନି, କିନ୍ତୁ ଭାବର ସମ୍ପର୍କ କେତେ ଯୋଡ଼ି ଦେଇଛି। ଆମେ ସେଦିନ ବୁଦ୍ଧ ମନ୍ଦିରରେ ହଲ୍ ଫୁଲ ଥିଲା। ତାପରେ ଆମେ ବି ଅକ୍ଟୋବରରେ ଭାବିଥିଲୁ କରିବୁ ବୋଲି ଫିଜିକାଲି, କିନ୍ତୁ କୋଭିଡ ଯୋଗୁଁ ହେଇପାରିଲା ନାହିଁ। ହବ, ଦିନେ ନା ଦିନେ ନିଶ୍ଚିତ ହବ, ଆମେ ଆଶା ଛାଡ଼ିନୁ। କିନ୍ତୁ ଆ ଭିତରେ ଆଉ ଗୋଟେ ଆନନ୍ଦର କଥା ହେଇଛି କଣ, ଅନେକ ସଂଯୋଗ ପରିବାରର ଭାଇ ଆଉ ଭଉଣୀ, ଯେମିତି ସୁଦେଷ୍ଣା ଦାସ ପ୍ରଥମେ ଆସିଥିଲେ ମ୍ୟାକୁ, ତାପରେ ଆମର ଜଣ ପରେ ଜଣେ ସଂଗ୍ରାମ ପଟ୍ଟନାୟକ ଆସିଲେ। ଗତକାଲି ଆସିଥିଲେ ସୁଦୂର ବମ୍ବେରୁ ରଜନୀକାନ୍ତ ଚୌଧୁରୀ, ପାଦ ପଡ଼ିଥିଲା, ଖୁସି ହେଲେ, ବସିଲେ। ତା ପୂର୍ବ ଦିନ ଆସିଥିଲେ ଆମର ଭାଇ ଶୁଭେନ୍ଦୁ ଦାସ ଆଉ ତାଙ୍କ ସହିତ ଆସିଥିଲେ ଜସ୍ମିତା ଦାସ। ଓହ, ସମୟ ଚାଲିଗଲା, 2 ଘଣ୍ଟା ଜଣା ପଡ଼ିଲା ନାହିଁ। ସେଇଭଳି ଭାବରେ ଆମେ ଜଣଙ୍କ ପରେ ଯୋଉଭଳି ଆମେ ତା ପୂର୍ବରୁ ଆସିଥିଲେ ରଜନୀକାନ୍ତ ପଟ୍ଟନାୟକ, କିଛି ଆସିଲେ, ଖୁସି ଦେଖେ। ଆଉ ଆମର ବାବାଜୀ ବିଶ୍ୱାଳ ଭାଇ, ସିଏ ଯେତେବେଳେ ବନବାସୀ କଲ୍ୟାଣ ଆଶ୍ରମରେ ଯାଇକିରି ଦେଖିଲେ ପିଲାମାନଙ୍କ ଭିତରେ, ସିଏ ଆଉ ତାଙ୍କର ପତ୍ନୀ ମଧୁସ୍ମିତା ଭଉଣୀ, ଆଖିରେ ଲୁହ ଆସିଗଲା। କହିଲେ, ଆମେ ଆମ ଗାଁ ପାଖରେ କଲୁ। କୋଉଠି ସମ୍ପର୍କଟା ଯୋଡ଼ି ହେଇଯାଇ ଦେଖନ୍ତୁ। ବାବାଜୀ ବିଶ୍ୱାଳ ଭାଇ ଆସିଲେ ଏଠି ବୁଲି। କାଲି ଯେତେବେଳେ ରଜନୀକାନ୍ତ ଚୌଧୁରୀ ଆସିଲେ, ତାଙ୍କ ସହିତ ସହଧର୍ମିଣୀ ଆସିପାରିଲେନି, ଘରେ ଟିକେ କାମ ଥିଲା। ସେ ବି ଏଇ 8 ତାରିଖ ଚାଲିଯିବେ। କହିଲେ ବହୁତ ଇଚ୍ଛା ଥିଲା। ସେପ୍ଟେମ୍ବର 2 ତାରିଖରେ ଆସିଥିଲେ ଆମର ଭଗବାନ ପଣ୍ଡା ମହୋଦୟ, ସେ ଆସିଥିଲେ। ଦେଖନ୍ତୁ କୋଉଠି ସଂଯୋଗ ସମ୍ପର୍କ ଯୋଡ଼ି ଦେଇଛି, କୋଉଠୁ କୋଉ ଯାଏ ନେଇକିରି। ତେଣୁ ସେଇଭଳି ଭାବରେ ମତେ ଖୁସି ଲାଗୁଛି, କାହା ମନରେ ଏଠି କୌଣସି ପ୍ରକାରର ଛଳନା ନାହିଁ। ଆମେ ମନ ଖୋଲି ଟିକେ କଥା ହେବା, ହସ ବାଣ୍ଟିବା ଏବଂ ଖୁସି ବାଣ୍ଟିବା, ସେଇଥିପାଇଁ ସଂଯୋଗର ଜନ୍ମ।
ଏବଂ ଆଜି ଆପଣ ଦେଖନ୍ତୁ, କବିତା ପାଠୋତ୍ସବ ହବ, କେତେ ଜଣ ବରିଷ୍ଠ ନାଗରିକ, 16 ଜଣ ବରିଷ୍ଠ ନାଗରିକ କବିତା ପଢିବେ। ଯୋଉ ଭଜନ ସନ୍ଧ୍ୟା ହେଇଥିଲା 30 ତାରିଖରେ, 17 ଜଣ ଭଜନ ବୋଲିଥିଲେ, ବରିଷ୍ଠ ନାଗରିକ ଭଜନ ବୋଲିଥିଲେ 17 ଜଣ। ଯୋଉ ବନ୍ଧୁମାନଙ୍କୁ ପରେ ରେକର୍ଡିଂ ପଠେଇଲେ, ସମସ୍ତେ କାବା ହେଇଗଲେ। ଆଜି ବି ମୁଁ ଯୋଉ ପଠେଇଥିଲି, ଅନେକ ମତେ ଫୋନ କରି କହିଲେ ଆମେ ଜଏନ୍ କରିବୁ, ଏବଂ ସେମାନେ ବି କାବା ହେଲେ, କହିଲେ ସ୍ୱରଚିତ କବିତା ସେମାନେ ପଢିବେ। ସମସ୍ତଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ଆଙ୍କୁ ବାନ୍ଧି ରଖିବା। ଆଉ ଗୋଟେ ଛୋଟିଆ କଥା କହୁଛି, ଆପଣମାନେ ଜାଣିଛନ୍ତି ଆମର ଯୋଉ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ କରାହେଉଛି ଅବହେଳିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଣ୍ଡର ପ୍ରିଭିଲେଜ। ଆମେ 12 ତାରିଖରେ ଯୋଉ ଗୋଟେ ୱେବିନାର କରିଥିଲୁ, ଇଣ୍ଟରନ୍ୟାସନାଲ ୱେବିନାର, ଯୋଉଠି ଥିଲା ଅବହେଳିତ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଆମର ଦାୟିତ୍ୱ ତାଙ୍କ ବିକାଶରେ, ସେଥିରେ ଯୋଉମାନେ ଯୋଡ଼ି ହେଇଥିଲେ ବାହାରୁ, ବୋଷ୍ଟନରୁ, ଫ୍ଲୋରିଡା, ଏତେ ଇଣ୍ଟରେଷ୍ଟ ନେଇସାରିଲେଣି ସେମାନେ ଘାନାରୁ, ବହୁତ ଖୁସି ଲାଗୁଛି। ଏବଂ ଆଉ ଲାଷ୍ଟ ଗୋଟିଏ କଥା କହିକିରି ସାରିବି। ଆପଣମାନେ ଜାଣିଛନ୍ତି ମୋର ଯୋଉ ଅନ୍ତରଙ୍ଗ ଜଗନ୍ନାଥ ଲେଖାଟି ପଠାଏ, ଆମର ଏଇ ଯୋଉ ଆଶ୍ରୟ ବୋଲି ଯୋଉ ଅନାଥ ଆଶ୍ରମଟି ଅଛି ଡୁମଡୁମାରେ, ସେଥିରେ ଗୋଟେ 13 ବର୍ଷର ଅନାଥ ପିଲା, ତାକୁ କ୍ୟାନ୍ସର ହେଇଯାଇଛି। ସେ ବର୍ତ୍ତମାନ ଜୀବନ ସହିତ ଲଢେଇ କରୁଛି ଏମ୍ସରେ, ତାର ସବୁ କେମୋ ଚାଲିଛି, ତାର କେହି ନାହାନ୍ତି। ତାକୁ ଯେତେବେଳେ ଆମେ ଦେଖିଲୁ, ଆମେ ଆମ ତରଫରୁ ଯେତିକି ସାହାଯ୍ୟ ଦବା କଥା ଦେଲୁ, ଅନ୍ୟମାନଙ୍କୁ କହିଲୁ, ସେଇଟାକୁ ମୁଁ ଅନ୍ତରଙ୍ଗ ଜଗନ୍ନାଥ ଲେଖିଲି। ଗତ ପରଦିନ ଗୋଟେ ଫୋନ ପାଇଲି ବମ୍ବେରୁ, ଆଜ୍ଞା ଆପଣଙ୍କର ମୁଁ ପଢିଲି ଆଉ ମୋର ପରିଚୟ ଏଇଆ, ଆପଣ ଦୟାକରି ଟିକେ ମତେ ବ୍ୟାଙ୍କ ଡିଟେଲ ଦେବେ, ମୁଁ ତାଙ୍କୁ ପଠେଇବି, ଆଟଲିଷ୍ଟ ଗୋଟିଏ ଇଞ୍ଜେକ୍ସନ ଦାମ। ମୋ ଆଖିରୁ ଲୁହ ଠକ୍ ଠକ୍ ହେଇ ଗଳିଗଲା। ଆଉ କଣ ଥାଇପାରେ ସଂଯୋଗର କଥା? ଏଇ ହେଲା ସଂଯୋଗ। ଦେଲି, ସେ ପଠେଇଲେ, ଦେଖିଲା, ଆଜି ଦିଆଗଲା। ତେଣୁ କିଏ କୋଉଠି କାହାକୁ ବାନ୍ଧି ରଖୁଛି, କିଏ କୋଉଠି ବାନ୍ଧି ହେଉଛି ସେ ବନ୍ଧନ, ସେଇ ହିସାବରେ ଆପଣ ଖୁସି ଲାଗୁଛି ଯେ ଆମେ କିଛି ତ ମାନବ ସେବା ହିଁ ମାଧବ ସେବା କରିପାରୁଛୁ, ଯୋଡ଼ି ହେବ। ତେଣୁ ମତେ ପୁଣି ଖୁସି ଲାଗୁଛି, ଆନନ୍ଦରେ ପୁଣି ମୁଁ ଆପଣମାନଙ୍କୁ ହାତ ଯୋଡୁଛି ଯେ ଏମିତି ବାନ୍ଧି ରହିବା। କେତେ ଆମର ବର୍ତ୍ତମାନ 110 ଜଣ, 110 ଜଣ ବରିଷ୍ଠ ନାଗରିକ ଅଛନ୍ତି। ତା ଦେହରୁ କେତେ ୱେବିନାର ଆସିଲେ ନ ଆସିଲେ କିଛି ମନ୍ଦ କରିବାର ନାହିଁ। ଯେତିକି ବି ଆସିଲେ ଆମର କ୍ୱାଲିଟିକି ଦେଖିବା, ଏଇଭଳି ବାନ୍ଧି ରହିବା, ହସୁଥିବା, ହସଉଥିବା। ଆଉ ପୁଣି ଥରେ ମୁଁ ଆପଣଙ୍କୁ ଯେତେବେଳେ ସୁବିଧା ପାଉଛନ୍ତି, ଭୁବନେଶ୍ୱର ଅଛନ୍ତି, ଟିକେ ମାରି ଆସନ୍ତୁ। ଏବଂ ଆହୁରି ଅନେକଙ୍କୁ ବି ଆମେ ଯେମିତି ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଶଙ୍କର ଦାସ ଆମର ଯାଇଥିଲେ ନୂଆ ଗାଁରେ ଯୋଉ ହେଇଥିଲା। ତେଣୁ ବିଭିନ୍ନ ଜାଗାରେ ଆମେ କହୁ ଆସନ୍ତୁ। ବିଜୟଲକ୍ଷ୍ମୀ ପଟ୍ଟନାୟକ ଯାଇଥିଲେ, ଆମର ସାଲିଆ ସାହିରେ ଅଛି। ବର୍ତ୍ତମାନ 6ଟି ଜାଗାରେ ଆମର ଚାଲିଛି, ବସ୍ତିରେ ବେଶୀ ଚାଲିଛି, ଆରମ୍ଭ ହେଇଗଲାଣି। ସେମାନଙ୍କର ଯୋଉ ମନରେ ଯୋଉ ଆନନ୍ଦ, ତାଙ୍କ ବାପା ମା ମାନଙ୍କର ଯୋଉ ଖୁସି, ଆଶୀର୍ବାଦ କରୁଛନ୍ତି, ଆମ ପିଲାମାନଙ୍କୁ ବାଟକୁ ଆଣୁଛନ୍ତି, ଏହା ହିଁ ଆମର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ଆପଣମାନଙ୍କର ସ୍ନେହ ଶ୍ରଦ୍ଧା କାମନା କରି ରହୁଛି। ବର୍ତ୍ତମାନ ମୋ ଭଉଣୀ ସଂଯୁକ୍ତା ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଏଇ କବିତା ପାଠୋତ୍ସବକୁ ଆଗେଇ ନେବେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଧନ୍ୟବାଦ ଡକ୍ଟର ହରପ୍ରସନ୍ନ, ପ୍ରଣାମ କରୁଛି। କୋଟି କୈବଲ୍ୟ ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପଦପାଦୁକାରେ ମଥାନତ କରି ଉପସ୍ଥିତ ଥିବା ସମସ୍ତ ଦର୍ଶକ ଏବଂ ଶ୍ରୋତା ମଣ୍ଡଳୀଙ୍କୁ ମୁଁ ସଂଯୁକ୍ତା ପଟ୍ଟନାୟକ ବନ୍ଦନ ଅଭିନନ୍ଦନ ଜଣାଉଛି ଏବଂ 2022 ପାଇଁ ସ୍ୱାସ୍ଥ୍ୟ, ଶାନ୍ତି, ପ୍ରେମ ତଥା ଜଗତ କଲ୍ୟାଣର ଶୁଭ କାମନା କରି ଆଜିକାର ଏ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବାକୁ ଯାଉଛି। ଆଜି ସଂଯୋଗ ବିଷୟରେ ସମ୍ୟକ ସୂଚନା ଦବା ମୁଁ ସେତେ ଆବଶ୍ୟକ ମନେ କରୁନାହିଁ, କାରଣ ସଂଯୋଗର ଗ୍ରୁପ ଆମର ଯୋଉ ଆଜି ସଂଯୋଗ ଗ୍ରୁପ ବିଷୟରେ ଡକ୍ଟର ହରପ୍ରସନ୍ନ ଦାସ କହିଲେ, ଆଜି ସଂଯୋଗ ଗ୍ରୁପରେ ଅଧିକାରୁ ଅଧିକା ଗୁଣୀ ଜନମାନଙ୍କୁ ନେଇ ନିଜର କଳେବର ମେଲେଇ ସାରିଲାଣି। କାଲିକାର ଶିଶୁଟିଏ ଆଜି ଯେପରି ଆଗେଇ ଚାଲିଛି ବଡ ହେବା ପାଇଁ। ମତେ କିନ୍ତୁ ଗୋଟିଏ କଥା ଖୁବ ଭଲ ଲାଗେ କି ସଂଯୋଗ ଗ୍ରୁପର ସଦସ୍ୟ ମାନଙ୍କର ସବୁବେଳେ କେମିତି ଏକ ଉତ୍କଣ୍ଠା ଥାଏ କି କିଛି ଦେବା ପାଇଁ। ସେଥିପାଇଁ ଏ ପର୍ଯ୍ୟନ୍ତ ହୋଇସାରିଥିବା ସବୁ କାର୍ଯ୍ୟକ୍ରମ ଦେଖନ୍ତୁ ଖୁବ ଉଚ୍ଚ ସ୍ତରର ହେଇଥାଏ। ଯେମିତି ଡକ୍ଟର ହରପ୍ରସନ୍ନ ଦାସ କହିଲେ, ନମ୍ବର ଆମେ କେବେ ଦେଖୁନାହିଁ, କ୍ୱାଲିଟି ଦେଖୁ। ସବୁ ପ୍ରୋଗ୍ରାମ ଗୁଡିକ, କାର୍ଯ୍ୟକ୍ରମ ଗୁଡିକ ଖୁବ ଉଚ୍ଚ ସ୍ତରର।
ଏଠି ଦିଅନି, ମନା କଲେ ବି ଶୁଣୁନୁ କାହିଁକି? ପଳେଇବୁ ତାହେଲେ ତଳକୁ।
ଏ ସଂଯୁକ୍ତା ମ୍ୟାମ୍, ଆପଣ ମ୍ୟୁଟ୍ ହେଇଯାଇଛନ୍ତି।
ଯେଉଁ ଉଦ୍ଦେଶ୍ୟ ନେଇ ସଂଯୋଗ ଗ୍ରୁପ କନସେପଚୁଆଲାଇଜ କରାଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ କାୟମ ରହିପାରିଛି କେବଳ ଆପଣମାନଙ୍କର ଶୃଙ୍ଖଳିତ ଯୋଗଦାନ ପାଇଁ। ମୁଁ ସେଥିପାଇଁ ସବୁବେଳେ କହେ ଶୃଙ୍ଖଳିତ ଯୋଗଦାନ ପାଇଁ। ସେଟା ମତେ ବହୁତ ଟଚ୍ କରେ। ୟା ଭିତରେ ପ୍ରାୟତଃ ଦୁଇଟା କବିତା ପାଠୋତ୍ସବର ଆୟୋଜନ ହେଇସାରିଛି। ଉଦ୍ଦେଶ୍ୟ ଓଡ଼ିଆ ଭାଷାକୁ ଆଉ ଟିକେ ଲୋକାଭିମୁଖ କରିବା। ଆଉ ସଂଯୋଗ ଯେତେବେଳେ କୁଆଁରବ ଦେଉଥିଲା, ସେତେବେଳେ ଗ୍ରୁପର କିଛି ସାହିତ୍ୟିକ, କବି, ଗବେଷକ ମାନେ ଆଗେଇ ଆସିଥିଲେ ସାହିତ୍ୟର ମଙ୍ଗ ଧରିବା ପାଇଁ, ଆଉ ସାଥୀ ବନିଥିଲେ ସାହିତ୍ୟକୁ ଭଲ ପାଉଥିବା ଆଉ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଥିବା ପ୍ରତ୍ୟେକଟି ସଦସ୍ୟ। ଏହା ମଧ୍ୟରେ ଓଡ଼ିଆ ଭାଷା ପ୍ରଥମ ଆର୍ଯ୍ୟ ଭାଷା ରୂପେ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇସାରିଛି। ଏହା ଆମମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଛି ନିଶ୍ଚିତ ଭାବେ। ଯଦିଓ ମୁଁ ନା ସାହିତ୍ୟିକ ନା କବି, ତଥାପି ଶ୍ରୀ ରାଜକୁମାର ସୁତାର ସାରଙ୍କର ଅସମ୍ଭବ ଭରସା ମୋ ଉପରେ କି ସଞ୍ଚାଳକ ଭାବେ ଦାୟିତ୍ୱ ମୁଁ ନିଶ୍ଚିତ ଭାବରେ ତୁଲେଇ ପାରିବି। ଆଶା ରଖୁଛି ଏ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେବା ପାଇଁ। ଆଉ ସେଥିପାଇଁ ତାଙ୍କୁ ପ୍ରଥମେ ତାଙ୍କ ଭରସା ପାଇଁ ମୋ ଉପରେ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଉପସ୍ଥିତ ଶ୍ରୋତା ଓ ଦର୍ଶକ କବି ମାନଙ୍କୁ ମୋର ଏକ ଅନୁରୋଧ, ଯଦି ମୋର କେଉଁଠି ଭାଷାଗତ ତ୍ରୁଟି ରହିଯାଏ କିମ୍ବା କୌଣସି ପରିଚାଳନାଗତ ତ୍ରୁଟି ରହିଯାଏ, ଆପଣଙ୍କ ବଡପଣରେ ମତେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ମୁଁ ଏବେଠୁ ଆପଣଙ୍କ ପାଖରୁ କ୍ଷମା ମାଗି ନେଉଛି। କବିତା ପରିବେଷଣ କାର୍ଯ୍ୟକ୍ରମଟିକୁ ଆଗେଇ ନେବା ଆଗରୁ ମୋ ମନର କଥା ପଦେ ବାଣ୍ଟିବାକୁ ଚାହୁଁଛି ଆପଣମାନଙ୍କ ସହିତ। ଆଜିକାଲି କାଉରି କାଠି ଭଳି ସମସ୍ତଙ୍କ ହାତରେ ମୋବାଇଲ ଫୋନଟିଏ। ମୁହୂର୍ତ୍ତକ ମଧ୍ୟରେ ଆମେ ଯୋଗାଯୋଗ କରିପାରୁଛୁ, ଲେଖା ପଠାଇ ପାରୁଛୁ। ଅତି କ୍ଷିପ୍ର ଗତିରେ ଆମ ଲେଖା ଅସଂଖ୍ୟ ସାହିତ୍ୟ ପ୍ରେମୀଙ୍କ ପାଖରେ ପହଞ୍ଚି ପାରୁଛି। ଶୁଣାଯାଉଛି ସରକାରୀ ତଥା ବେସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ମାନ ଗ୍ରହଣ କରାଯାଉଛି। ତାହା ଯେ ଓଡ଼ିଆ ଭାଷା ସାହିତ୍ୟକୁ ଦିନେ ଉତ୍କର୍ଷତାର ଶୀର୍ଷରେ ପହଞ୍ଚେଇ ପାରିବ, ଏଥିରେ ମୋର ସନ୍ଦେହ ନାହିଁ। ଏଣୁ ଆପଣମାନଙ୍କର ଭୂମିକା ବହୁତ ଜରୁରୀ, ଆପଣମାନଙ୍କର ଅବଦାନ ନିତାନ୍ତ ଆବଶ୍ୟକ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଉତ୍କଳୀୟ। ଏହା ହିଁ ଇଂରାଜୀ ନବବର୍ଷରେ ଆମର ଆତ୍ମିକ ଚିନ୍ତନ ହେଉ। ଏହା ବ୍ୟକ୍ତିଗତ ଭାବେ ମୋର ଆପଣମାନଙ୍କ ପାଖରେ ଗୁହାରି। ଆସନ୍ତୁ ଏଥର କବିତା ପାଠ କାର୍ଯ୍ୟକ୍ରମକୁ ଯିବା। ହଁ, ଗୋଟିଏ କଥା ଏଠି କହି ରଖିବି, ଯେଉଁ କବିଙ୍କୁ ମୁଁ ଆମନ୍ତ୍ରିତ କରିବି କବିତା ପରିବେଷଣ ପାଇଁ, ତାଙ୍କର ଯିଏ ପରବର୍ତ୍ତୀ କବି ରହିବେ, ଆପଣମାନେ ସିଡ୍ୟୁଲ ଦେଖି ସାରିଛନ୍ତି, ତଥାପି ଆଉ ଥରେ ମୁଁ ତାଙ୍କର ନାଁ ନେଇଯିବି। ତାହେଲେ ଆପଣ ପ୍ରସ୍ତୁତ ରହିବେ, ଭିଡିଓ ଅଡିଓ ବନ୍ଦ ରଖିଥିବେ, କିନ୍ତୁ ଯୋଉ କବି ପରିବେଷଣ କରିବେ ସେହି କେବଳ ଭିଡିଓ ଅଡିଓ ଅନ୍ କରିବେ। ତାହେଲେ ଆମ ସମୟର ଉଚିତ ଉପଯୋଗ ହେଇପାରିବ। ଆଶା କରୁଛି ମୋର ରିକ୍ୱେଷ୍ଟ ଆଉ ଏ ଶୃଙ୍ଖଳାକୁ ଆପଣ ସମସ୍ତେ ମାନିବେ। ଆସନ୍ତୁ ଆଜି ସନ୍ଧ୍ୟାର ପ୍ରଥମ କବି ଶ୍ରୀ ବିଜୟ ଦାସ ସାର୍ଙ୍କୁ ମୁଁ ଆମନ୍ତ୍ରଣ କରୁଛି କବିତା ପରିବେଷଣ ପାଇଁ। ତାଙ୍କର ସ୍ୱରଚିତ କବିତା ଚିରନ୍ତନ ସେହି। ପୁରୁଣା ବର୍ଷ ଯିବ, ନୂଆ ବର୍ଷ ଆସିବ। ଇଏ ନୂଆ ପୁରୁଣା ଇଏ କେବଳ ଆମର ପରିଭାଷା। ତାହା ଭିତରେ ଚିରନ୍ତନ କଣ ସେ କଥା ଆଜି ଆମକୁ ବିଜୟ ଦାସ ସାର୍ ତାଙ୍କ କବିତା ମାଧ୍ୟମରେ କହିବେ। ପରବର୍ତ୍ତୀ କବି ଶ୍ରୀମତୀ ଗୀତା ମହାନ୍ତିଙ୍କୁ ମୁଁ ଅନୁରୋଧ କରିବି ପ୍ରସ୍ତୁତ ରହିଥାନ୍ତୁ। ସାର୍ଙ୍କର ସରିଲା ପରେ ମୁଁ ଯେତେବେଳେ ଆପଣଙ୍କୁ ଆମନ୍ତ୍ରଣ କରିବି। ବିଜୟ ଦାସ ସାର୍, ଆପଣଙ୍କୁ ମୋର ଅନୁରୋଧ, ଆପଣଙ୍କର କବିତା ପରିବେଷଣ କରନ୍ତୁ।
ବିଜୟ ଦାସ ସାର୍। ବିଜୟ ଦାସ ସାର୍ ତ ଥିଲେ ସାର୍, ସୁତାର ସାର୍, ବିଜୟ ଦାସ ସାର୍ ତ ଥିଲେ। ହଁ, ଆସିଲେ। ଆଜ୍ଞା ସାର୍, ଆପଣ ଆରମ୍ଭ କରନ୍ତୁ।
ହଁ, ମୋର କବିତା ଶୀର୍ଷକ ଚିରନ୍ତନ ସେହି। ଅରୁଣ ଉଇଁଲା ପ୍ରାଚୀ ଗଗନରେ, ଲିଭିଲା ଅମା ଅନ୍ଧାର, ନବ ବରଷର ନବ ସକାଳରେ ସୁନେଲି ରଙ୍ଗ ଉଷାର। 21 ଗଲା, 22 ଆସିଲା, ସଭିଙ୍କ ମନେ ହରସ। ଅତୀତକୁ ଭୁଲି ଆଗକୁ ବଢିବା, ମନରେ ନରଖି ତ୍ରାସ। ଅନାଦି କାଳରୁ ସେ ଚକ ଘୁରୁଛି, ବାନ୍ଧି ପାରି ନାହିଁ କେହି। ଅନନ୍ତ ଅଟେ ତା ଆୟୁଷ ଅବଧି, ନୂଆ ରୂପେ ଆସିଥାଇ। ସମୟ ଅଟଇ କଷଟି ପଥର, ସମୟ ଅଟଇ କଷଟି ପଥର, ଚିକ୍ ଚିକ୍ କରୁଥାଏ। ନୂଆ ଓ ପୁରୁଣା ଆମେ କହିଥାଉ, ତାର କି ଅବା ଯାଏ। ସମୟ ଈଶ୍ୱର ସର୍ବଦା ନୂତନ, ପୁରୁଣା ହୁଅନ୍ତି ନାହିଁ। ଭକ୍ତି ଭରେ ତାଙ୍କୁ ପ୍ରଣାମ କରିବା, ଯେଣୁ ଚିରନ୍ତନ ସେହି। ଏ ଶୁଭ ଦିବସେ ପ୍ରାର୍ଥନା କରିବା ଜଗା କାଳିଆର ପାଶ, ଦୂର କରିଦେବେ ଦୁଃଖ ଯନ୍ତ୍ରଣା, କୋଠେ ଭରିଦେବେ ହସ। ସମୟ ଅଟଇ ବହୁମୂଲ୍ୟବାନ, ଅପଚୟ କରିବାନି। ଦିବସ ରଜନୀ ସମ୍ମାନ ଜଣାଇ ଗାଉଥିବା ଆଗମନୀ, ଗାଉଥିବା ଆଗମନୀ, ଗାଉଥିବା ଆଗମନୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଶ୍ରୀ ବିଜୟ ଦାସ ସାର୍। ସମୟ ସତରେ କେତେବେଳେ ପୁରୁଣା ହୁଏ ନାହିଁ, ସମୟକୁ ମୂଲ୍ୟ ଦେବା। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଶ୍ରୀମତୀ ଗୀତା ମହାନ୍ତିଙ୍କୁ। କବିତାର ଶୀର୍ଷକ ହଉଛି ମନ ମୋର କଳା ଠାକୁର। ମନ ମୋର କଳା ଶ୍ରୀ ମୁଖରେ। କିଏ ନ ଚାହେଁ କି କଳା ଠାକୁରଙ୍କର ସେ କଳା ଆଖିକୁ ଦେଖିବାକୁ? ସତରେ ଯେତେ ଦେଖୁଥିଲେ ବି ନୂଆ ଦିଶୁଥାଏ। ବ୍ୟାକୁଳତା, ଉତ୍କଣ୍ଠା କେବେ ବି କମେନି। ଆସନ୍ତୁ ଶୁଣିବା ଶ୍ରୀମତୀ ଗୀତା ମହାନ୍ତିଙ୍କ କଣ୍ଠରୁ ମନ ମୋର କଳା ଶ୍ରୀ ମୁଖରେ। ଗୀତା ମହାନ୍ତି ମ୍ୟାଡାମ। ମହାନ୍ତି କହିବେ।
ହଁ।
ହଁ, ଏବେ କର।
ଆଜି ନୂଆ ବର୍ଷରେ ମୋର ସଂଯୋଗ ପରିବାରର ସବୁ ଭାଇ ଭଉଣୀ ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ନମସ୍କାର। ମନ ମୋର କଳା ଶ୍ରୀମୁଖରେ। ପାଖେ କେହି ନାହିଁ, ପାଦେ ଶକ୍ତି ନାହିଁ, ନାହିଁ ବଳ ଶରୀରେ, ସାଙ୍ଗ ନାହିଁ କେହି ହାତ ଧରିବାକୁ, ରୋଗ ଭରା ମୋ ଦେହରେ। ଭକତି ତୋହର ବଳ ଅଟେ ମୋର, ମନ ଟାଣେ ତୋ ପାଖକୁ, ମନ ଉଡ଼ିଲାଣି ତୋର ଦରଶନେ, ପାଦ ଚାହେଁ ପୁରୀ ଧାମକୁ। କହ ଜଗନ୍ନାଥ ସତେ କି ତୋ ରୂପ ଦିଶିବ ମୋର ନେତ୍ରକୁ? ଆଶା ନାହିଁ ମନେ ପାରିବି କି ଦେଖି ତୋର ଚକା ଆଖି ଦୁଇ। ଥକି ଗଲେ ପାଦ ସାହା ହେବୁ ତୁହି, ଆନକାରେ ଆଶା ନାହିଁ। ତୋ ପାଦେ ଲୟ ରଖି ଚାହୁଁଅଛି ଦେଖିବି କଳା ବଦନକୁ। ବଡ ଦେଉଳ ଅଛି କେତେ ଦୂର ଜଣା ନାହିଁ ପରା ମତେ।
ଏବେ ତମ କଥା
ପଥ ଦେଖାଇବୁ ଆଶା ଦେଇଣ ମନେ ନ ଆସେ ପରତେ। ତୁହି ମୋର ଆଶା, ତୁଇ ମୋ ଭରସା, ସତେ ଦେଖାଦେବୁ କେବେ? ମୁଁ ଏତିକି କହି ବିଦାୟ।
ସତରେ ସେ ହିଁ କେବଳ ମୋର। ଆମନ୍ତ୍ରଣ କରିବି ଶ୍ରୀ ଅଜୟ କେତନ ମହାନ୍ତି ସାର୍ଙ୍କୁ। ଶୀର୍ଷକ ଶେଷ ରାତିର କବିତା। ବର୍ଷ ଶେଷ ରାତିରେ କବି ସତେ ଯେମିତି ବର୍ଷ ସାରା ପୃଷ୍ଠା ଓଲଟାଇ ଚାଲିଛନ୍ତି, ସ୍ମୃତି ସବୁକୁ ଅଣ୍ଡାଳି ପକଉଛନ୍ତି। ଦୁଃଖ ଦରଦରେ ମନଟା ଘାଣ୍ଟି ହେଇଯାଉଥିଲା ବେଳେ ଭଗବାନଙ୍କୁ ତାଙ୍କର ପ୍ରାର୍ଥନା କବିତାରେ ଆମର କବିଙ୍କ ଠାରୁ ଶୁଣିବା ଶେଷ ରାତିର କବିତା। ପରବର୍ତ୍ତୀ କବି ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ଦୀକ୍ଷିତଙ୍କୁ ଅନୁରୋଧ କରିବି, ସେ ପ୍ରସ୍ତୁତ ରୁହନ୍ତୁ। ଶ୍ରୀ ଅଜୟ କେତନ ମହାନ୍ତି ମହାଶୟ।
ହ୍ୟାଲୋ, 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 ମ୍ୟାଡ଼ାମ, ଶୁଭୁଛି?
ଶୁଭୁଛି, ଶୁଭୁଛି, କୁହନ୍ତୁ।
ଆଜ୍ଞା।
ଶୁଭୁଛି।
ନୂଆ ବର୍ଷରେ ସଂଯୋଗ ପରିବାରର ସବୁ ଭାଇ ଭଉଣୀ ମାନଙ୍କୁ ମୋର ଅଜସ୍ର ଅଭିନନ୍ଦନ ଓ ନମସ୍କାର। ମୋର କବିତାର ଶୀର୍ଷକ ଶେଷ ରାତିର କବିତା। ଏ ରାତି ହଜିବ ନିଶ୍ଚୟ ଆଉ ମାତ୍ର କେଇ ଘଡ଼ି ପରେ, ଥିରି ଥିରି ପଦପାତେ ଆମଠାରୁ ମେଲାଣି ମାଗିବ, ହୁଏତ ପୋଛିବ ଆଖି ହୃଦୟରେ କୁହୁଳି କୁହୁଳି, ସିନ୍ଦୁରର ଟୀକା ପିନ୍ଧି ଗାଁ ମାଟି ଛାଡୁଥିବା ଝିଅଟିଏ ଭଳି। ଆକାଶର ନାଇଁ, ଠିକ ଅଛି।
ହଁ, କୁହନ୍ତୁ, ଏବେ ଶୁଭିଲା।
ହଁ। ଆକାଶର ନୀଳିମାରେ ରଙ୍ଗ ବୋଳି ବାଳୁତ ସୂର୍ଯ୍ୟର, ତାପରେ ଆସିବ ଠିକ ନବବର୍ଷ ନୂତନ ସକାଳ। ବୟସର ସୀମା ଡେଇଁ ଫେରିବାଲା ବିକିବା ଢଙ୍ଗରେ ସେ ଖୋଲି ବସିବ ତାର ଆମ ପାଇଁ ଉପହାର ପେଡି। ପାର୍ଟି, ପିକନିକ ଆଉ ଗ୍ରିଟିଂସର କୋଳାହଳ ତଳେ ଅସହାୟ ଦୃଷ୍ଟି ତୋଳି ଜଳିଯିବ ଅତୀତର ଜୁଇ। ବିଦଗ୍ଧ ପାଉଁଶ ତଳୁ ରହି ରହି ହସୁଥିବ, ବ୍ୟତିବ୍ୟସ୍ତ କରୁଥିବ ଅବାଞ୍ଛିତ ସ୍ମୃତିଙ୍କର ଦିକ୍ ଦିକ୍ ନିଆଁ। କିଏ ବା ଖୋଜିବ ତାର ହଜିଥିବା କଳା ମାଣିକକୁ, ଅତୀତର ବୁକୁଚୁରି ସ୍ମୃତି ସବୁ ଅଣ୍ଡାଳି ଅଣ୍ଡାଳି। ଗତ ବର୍ଷ ଏଇ ଦିନେ ଧନ ତାର ଖେଳି ବୁଲୁଥିଲା, ଆଜି ସେ ଯାଇଛି କାହିଁ, ବାହାଣୀ ମାଟା ତାର କେତେ ବା ଖୋଜିବ। କଳଙ୍କିତ ଯେତେ ସବୁ ବେଦ କୋରାନର ପୃଷ୍ଠା ରହିଥିବ ସେଇମିତି କିଏ ଜାଣେ କେତେ ଦିନ ପାଇଁ। ସମୟ ସୁଅରେ ଭାସି ବଜ୍ରକଣ୍ଠେ ଯାଉଥିବ ଡାକି, ମଣିଷ ଯାଇଛି ଆଜି ଧର୍ମ ଖୋଜି ଦୁରନ୍ତ ଅନ୍ଧାରେ। ହେ ଠାକୁରେ ସାହା ହୁଅ, ଶୁଭ ଦୃଷ୍ଟି ପକାଅ ଏଥର। ଏ ବର୍ଷ ନ ହେଉ ଆଉ ବଢି ଝଡି କରୋନାର ନାଚ, କ୍ଷେତରେ ଫସଲ ହସୁ, ଏତେ ଟିକେ କୃପା କର ପ୍ରଭୁ। ଅତୀତର କଳା ଦାଗ ଅତୀତର ଅନ୍ଧାରରେ ନିଭୁ। ଆମେ ସବୁ ଯାଯାବର ସ୍ୱାର୍ଥର ମେଷପଲ ଅଡେଇ ଅଡେଇ ଆଜିର ଏ ରାତି ଭଳି ଛାଡିଯିବା ମୁସାଫିର ଖାନା। ଆମେ ସବୁ ଯାଯାବର ସ୍ୱାର୍ଥର ମେଷପଲ ଅଡେଇ ଅଡେଇ ଆଜିର ଏ ରାତି ଭଳି ଛାଡିଯିବା ମୁସାଫିର ଖାନା। ପଥ ଆମ ସୀମାହୀନ ଛନ୍ଦହୀନ କାଲିର କବିତା। ନବବର୍ଷ ଆମ ପାଇଁ ଆମନ୍ତ୍ରଣ ପୀଡ଼ିତ ଜହ୍ନର। ନବବର୍ଷ ଆମ ପାଇଁ ଆମନ୍ତ୍ରଣ ପୀଡ଼ିତ ଜହ୍ନ। ଧନ୍ୟବାଦ।
ବହୁତ ଭଲ ଲାଗିଲା।
ସଂଯୁକ୍ତା ମ୍ୟାଡାମ, ଏ କବିତା ପାଠରେ ତାଳି ଟିକେ ଯଦି ଲାଷ୍ଟକୁ ନହବ, କାହାରି କି କଣ କବିତା ପାଠଟା ଭଲ ଲାଗିବ? ଟିକେ ଉତ୍ସାହିତ ତ କରିବେ ନା ଟିକେ। ତାଳି ଟିକେ ସମସ୍ତେ ଟିକେ ତାଳି ଦେବେ କି, ତାହେଲେ ତ ଟିକେ ଉତ୍ସାହିତ କରିବେ। ତାଳି ଟିକେ ଦିଅନ୍ତୁ।
ତାଳି ମାରିବା, ଏକାଥରେ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଲାଷ୍ଟକୁ ମାରିଦେଲେ ଭଲ ହୁଅନ୍ତା।
ଭଲ ହବ, ଭଲ ହବ।
ହବ ନା? ସମସ୍ତଙ୍କ ପାଇଁ ମୁଁ ଅନୁରୋଧ କରିବି, ସମସ୍ତେ ଗୋଟେ ଜୋରଦାର ସମସ୍ତଙ୍କ ପାଇଁ ମାରିବା, ହେଲା?
ବାସ୍, ବାସ୍।
ବର୍ତ୍ତମାନ କିନ୍ତୁ ଟିକେ ଆଗେଇବା, କାରଣ ସମୟଟା ମତେ ଯେତିକି ଦିଆଯାଇଛି ତାରି ଭିତରେ ମୁଁ କରିବି। ଆମନ୍ତ୍ରଣ କରିବି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦୀକ୍ଷିତ ମହାଶୟାଙ୍କୁ। ତାଙ୍କର ଶୀର୍ଷକ ହଉଛି ସ୍ୱାଗତ ନବବର୍ଷ। ନବବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଯେତେବେଳେ ପ୍ରସ୍ତୁତ ହେଉଥିଲେ, କବିଙ୍କ ମନରେ କିନ୍ତୁ ଅନେକ ଶଙ୍କା, ଗତ ବର୍ଷର ଭୁଲି ନ ହେଉଥିବା ଅନେକ ଘଟଣା ମନକୁ ସତେ ଯେମିତି ବିଦାରି ପକଉଛି। ସେଇ ଭିତରେ ବି ସେ କେମିତି ନବବର୍ଷକୁ ସ୍ୱାଗତ କରୁଛନ୍ତି, ଆସନ୍ତୁ ଶୁଣିବା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାଶୟଙ୍କ ଠାରୁ। ଆଉ ତାଙ୍କର ପରବର୍ତ୍ତୀ କବି ଶ୍ରୀ ବିନୋଦ ବିହାରୀ ବେହେରାଙ୍କୁ ଅନୁରୋଧ କରିବି ପ୍ରସ୍ତୁତ ହେଇଯାଆନ୍ତୁ। ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦୀକ୍ଷିତ।
ନମସ୍କାର।
ନମସ୍କାର।
ସଂଯୋଗ ପରିବାର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅନେକ ଅନେକ ନବବର୍ଷର ଶୁଭେଚ୍ଛା। ମୋର କବିତାର ଶୀର୍ଷକ ସ୍ୱାଗତ ନୂଆ ବର୍ଷ। ହଜିଲା ମଣିଷଙ୍କ ଚିହ୍ନା ଚିହ୍ନା ମୁହଁ, କଥା କୁହା ଆଖିର ଅନେକ ପ୍ରଶ୍ନ, ହଜିଲା ସାଥୀର ଉଜୁଡା ସ୍ୱପ୍ନରୁ ଚେନାଏ ଚେନାଏ ଚହଲି ଉଠେ ମନ। ସମୟ ଚକ୍ରରେ ଆମେ ସବୁ ଇଚ୍ଛାଧୀନ, ପ୍ରଶ୍ନ ଉଠେ ଏ ବର୍ଷ ନୂଆ ବର୍ଷ ପ୍ରୋଗ୍ରାମ କଣ? ଭୀତତ୍ରସ୍ତ ହୋଇ ଉଠେ ଦୁଇଟି ଆଖି, ସାଉଟି ନିଏ କରୋନା ଭୂତାଣୁର ବିଭୀଷିକା ଦୃଶ୍ୟ, ଠପ୍ କିନା ଲିଭିଯାଏ ମନଦୀପ। ଅକାଳରେ ଝରି ପଡ଼ିଲେ ଶହ ଶହ ବାପା ମା, ସ୍ୱାମୀ ସ୍ତ୍ରୀ, ପିଲାପାତି।
କେତେ ଯେ ବଂଶ ବିଲୁପ୍ତ, କେତେ ଯେ ହାହାକାର। ଜୀବିକା ଓ ଜୀବନ ଲଢେଇ ପାଇଁ କେତେ ଯେ ସଂଘର୍ଷ। ଏଠି ଘଡ଼ିସନ୍ଧି ମୁହୂର୍ତ୍ତର ପୂର୍ଣ୍ଣଚ୍ଛେଦ ପଡ଼ିବା ପୂର୍ବରୁ କରୋନା ତୁମେ ପୁଣି ଆସ, ରୂପ ବଦଳାଇ ଦେଇ ଓମିକ୍ରନ ହୋଇ। ଶଙ୍କାତୁର ମାନବ ସମାଜ ସାପ ସିଢି ଖେଳ ପରି ଉଠୁଛି ପଡୁଛି, ଅତୀତ ବର୍ତ୍ତମାନ ଭବିଷ୍ୟତର ଚକ୍ର ଘୁରୁଛି। ସବୁ ଚିତ୍ର ଆଙ୍କିବା ପୂର୍ବରୁ ନୂଆ ବର୍ଷ ତୁମେ ପାଦ ଥାପିଲଣି, ଅଭିନନ୍ଦନ ନୂଆ ବର୍ଷ 2022 ମସିହା। ତୁମେ ଆସ ଫୁଲର ସବାରିରେ, ଫେରାଇ ଦିଅ ସବୁରି ମୁହଁରେ ହସ। ଅସ୍ତବ୍ୟସ୍ତ ଜନଜୀବନକୁ ସଜାଡ଼ି ଦିଅ ନୂତନ ଆଲୋକ ଭରି। ଏ ଜନସମାଜକୁ ଦେଇଯାଅ ଆଶ୍ୱସ୍ତି ବଚନ, ବିଶ୍ୱ ଦରବାରେ ତୁମେ ହୁଅ ଅନନ୍ୟ। ହେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର, କରୁଣା ବାରିଧି ତୁମେ ଟିକେ ଦୟା କର। 2022 ମସିହା ହେଉ ଶୁଭଙ୍କର, ଧରାବକ୍ଷେ ଖେଳିଯାଉ ଶାନ୍ତିର ଲହର। ଯୋଡ଼ ହସ୍ତେ ପ୍ରଣିପାତ ମୋରେ ଘେନା କର, ତୁମ ପାଦ ତଳେ ମଥା ଥାପେ ବାର ବାର। ଯୋଡ଼ ହସ୍ତେ ପ୍ରଣିପାତ ମୋର ଘେନା କର, ତୁମ ପାଦ ତଳେ ମଥା ଥାପେ ବାର ବାର। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ବହୁତ ସୁନ୍ଦର। ଭଗବାନଙ୍କ ଆଶୀର୍ବାଦ ତ ରହିଛି ଆଉ ରହିବ ବି। ଆଉ ପରବର୍ତ୍ତୀ କବି ଶ୍ରୀ ବିନୋଦ ବିହାରୀ ବେହେରା, ତାଙ୍କର କବିତାର ଶୀର୍ଷକ ହଉଛି ମନ ପାଇଁ ପଦେ। କବିତାର ପ୍ରାର୍ଥନା ଠାକୁରଙ୍କ ପାଖରେ କି ଆମ ସଂସ୍କୃତିର ଆଦର କେମିତି ଆହୁରି ଆମେ ତାର ମୂଲ୍ୟ ଦେଇ ଆଦର କରିପାରିବା, ତାର ମୂଲ୍ୟ କେମିତି ବୁଝିପାରିବା। ମୁଁ କବିଙ୍କୁ ଅନୁରୋଧ କରିବି ଶ୍ରୀ ବିନୋଦ ବିହାରୀ ବେହେରାଙ୍କୁ ପରିବେଷଣ କରିବା ପାଇଁ, କିନ୍ତୁ ତା ପରବର୍ତ୍ତୀ କବି ଶ୍ରୀମତୀ ସଲିଳା ମହାନ୍ତି ପ୍ରସ୍ତୁତ ହେଇ ରୁହନ୍ତୁ।
ସମସ୍ତଙ୍କୁ ନମସ୍କାର କରୁଛି। ସମସ୍ତଙ୍କୁ ନମସ୍କାର ମୁଁ କରୁଛି। ମୁଁ ଗୀତ ଆକାରରେ କହିବି ଆଉ ମାନବ ସଂସ୍କାର ପାଇଁ ପଦେ। ଆଜିର ମାନବ ସଦା ପାପେ ରତ, କିଞ୍ଚିତେ ପୁଣ୍ୟ ତ ନାହିଁ। ଅପରକୁ ଦୁଃଖ ଦେବାରେ ନିରତ, ନିଜ ସୁଖ ପାଇଁ ଥାଇ। ଅଶେଷ କାମନା ସଦା ମିଥ୍ୟା ଭାସି, ହିଂସା ଗର୍ବ ବିଭୂଷଣ। ସୁକାର୍ଯ୍ୟ ବିରତ ସଦା ଅର୍ଥ କାମୀ, ଫନ୍ଦା ଫିକରରେ ମନ। ବାର୍ଦ୍ଧକ୍ୟ ସମୟେ ଉପାୟ ବିହୀନ, ନାନା ଦୁଃଖେ ଜର ଜର। ଭକତି ବିନୋଦ ଈଶ୍ୱର ଚରଣେ, କରେ ଦୁଃଖ ନିବେଦନ। ଏ ନବ ବରଷ 2022 ଆଣୁ ଉତ୍ତମ ସଂସ୍କାର। ସବୁରି ମନରେ ପୁଲକ ଭରନ୍ତୁ ସେଇ ବିଶ୍ୱର ଠାକୁର। ସବୁରି ମନରେ ପୁଲକ ଭରନ୍ତୁ ସେଇ ବିଶ୍ୱର ଠାକୁର। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ସ୍ୱର ବି ଆପଣଙ୍କର ବହୁତ ବଢିଆ ରଖିଛନ୍ତି। ପରବର୍ତ୍ତୀ କବି ଶ୍ରୀମତୀ ସଲିଳା ମହାନ୍ତି, ତାଙ୍କ କବିତାର ଶୀର୍ଷକ ହଉଛି ଛଳନାର ପାଟରାଣୀ ମାୟା ମରୀଚିକା। ଏଠାରେ କବି ଜୀବନର ଆଉ ଏକ ଆୟାମ ପ୍ରତି ଦୃଷ୍ଟି ନିକ୍ଷେପ କରିଛନ୍ତି। ମରୀଚିକା ଯେମିତି ଜଳ ଥିବାର ଆଭାସ ଦିଏ ସିନା, କିନ୍ତୁ ପ୍ରକୃତରେ ସେଠି ଜଳ ନଥାଏ। ଠିକ ସେମିତି ଜୀବନ ଦୌଡ଼ ଆମକୁ ସୁଖର ଏକ ପ୍ରମିସରୀ ନୋଟ ଦିଏ ସିନା, କିନ୍ତୁ ସତରେ ଆମେ କଣ ସୁଖ ପାଉ ବା ସୁଖୀ ହଉ? ଆସନ୍ତୁ ଶୁଣିବା ଶ୍ରୀମତୀ ସଲିଳା ମହାନ୍ତିଙ୍କ କଣ୍ଠରୁ ଛଳନାର ପାଟରାଣୀ ମାୟା ମରୀଚିକା। ପରବର୍ତ୍ତୀ କବି ଶ୍ରୀ ଶୁଭେନ୍ଦୁ କୁମାର ଦାସ ସାର୍ ରେଡି ପ୍ରସ୍ତୁତ କରିବେ। ଶ୍ରୀମତୀ ସଲିଳା ମହାନ୍ତି। ଶ୍ରୀମତୀ ସଲିଳା ମହାଶୟ ଅଛନ୍ତି ତ?
ନା, ଲିଷ୍ଟରେ ତ ନାଁ ଦେଖାଯାଉନି। ଯଦି ଅନ୍ୟ କୌଣସି ନାଁରେ ଜଏନ୍ କରିଥିବେ ଜଣା ପଡୁନି।
ତାହେଲେ ମୁଁ ବର୍ତ୍ତମାନ ସମୟ ନଷ୍ଟ ନ କରି ପରବର୍ତ୍ତୀ କବି ଶ୍ରୀ ଶୁଭେନ୍ଦୁ କୁମାର ଦାସଙ୍କ ପାଖକୁ ଯିବି। ଭଲ ଲାଗୁଥିଲା, ଦୁଇ ଜଣ ପତି ପତ୍ନୀ କେଡେ ସୁନ୍ଦର ବସିଥିଲେ। ତ ଶ୍ରୀ ଶୁଭେନ୍ଦୁ କୁମାର ଦାସ ସାର୍ଙ୍କର କବିତାର ଶୀର୍ଷକ ହେଉଛି, ସାର୍ ଆପଣଙ୍କ ପଛରେ ମାନେ ଆପଣ ସପତ୍ନୀ ବସିଥିଲେ, କୁଆଡେ ଗଲେ?
ନାଇଁ, ସେ ମୁଁ ଯେତେବେଳେ ଗାଇବି ସେ ରହିବେନି ଏଠି। ଅଛି।
ସ୍ୱର ଶୁଭୁଛି।
ସିଏ ଅଛି, ଅଛି, ଅଛି ଏଠି।
ଆଜ୍ଞା, ଆପଣ ମାନେ କବିତାର ଶୀର୍ଷକ ହଉଛି ନୂଆ ବର୍ଷ ନୂଆ ଅଭିଳାଷ। ନୂଆ ବର୍ଷରେ କଣ କଣ ଅଭିଳାଷ ରଖିଛନ୍ତି ଶ୍ରୀ ଦାସ ମହାଶୟ, ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ। ତା ଭିତରେ ଭଲ ଲାଗେ ମତେ, ସାର୍ ସବୁବେଳେ ତାଙ୍କ କବିତାରେ ସଂଯୋଗ ବିଷୟରେ କେବେ ହେଲେ ଭୁଲନ୍ତିନି ତାକୁ ସୂଚେଇ ଦେବା ପାଇଁ। ଗୋଟେ ଅଭିଳାଷ ମଧ୍ୟ ରଖିଛନ୍ତି ଯେ ସଂଯୋଗ ଗୋଷ୍ଠୀରେ ମନକୁ ଏକାଠି ରଖିବା ପାଇଁ। ପରବର୍ତ୍ତୀ କବି ଶ୍ରୀମତୀ ତରୁଣବାଳା ମହାପାତ୍ର ପ୍ରସ୍ତୁତ ରୁହନ୍ତୁ। ବର୍ତ୍ତମାନ ଶୁଣିବା ଶ୍ରୀ ଶୁଭେନ୍ଦୁ କୁମାର ଦାସ ସାର୍ଙ୍କ ଠାରୁ ନୂଆ ବର୍ଷ ନୂଆ ଅଭିଳାଷ।
ଜୟ ଜଗନ୍ନାଥ। ଏଇଟା ମୁଁ ଗୋଟେ ପେରୋଡି, ଓଡିଆରେ କହନ୍ତି ଲାଳିକା, ତ ପେରୋଡି ଗୋଟେ ଏଇଟା। ଆମର ଯୋଉ ଗୀତ ଅଛି ଏମିତି ରାତି, ସେଇ ଗୀତର ଷ୍ଟାଇଲରେ ଏଇଟା ମୁଁ ଲେଖିଛି। ଏମିତି ସାଥୀ କାହୁଁ ପାଇବ ଖୋଜି, ଛୁଞ୍ଚି ପାଇଁ ସୂତା ଭାଇ ଅଟେ ଯେମିତି। ଏମିତି ସାଥୀ କାହୁଁ ପାଇବ ଖୋଜି, ଛୁଞ୍ଚି ପାଇଁ ସୂତା ଭାଇ ଅଟେ ଯେମିତି। ଆମ ସଂଯୋଗ ଗୋଷ୍ଠୀ ମନ ଥାଏ ଏକାଠି, ଆମ ସଂଯୋଗ ଗୋଷ୍ଠୀ ମନ ଥାଏ ଏକାଠି, ହସି ଖେଳି ଦିନ ଯାଏ ଯେ ବିତି। ଏମିତି ରାତି କାହୁଁ ପାଇବ ଖୋଜି, ଛୁଞ୍ଚି ପାଇଁ ସୂତା ଭାଇ ଅଟେ ଯେମିତି। ନୂଆ ବରଷ ଆସେ ପୁଣି ହୁଏ ପୁରୁଣା, ନୂଆ ବରଷରେ କି ମଜା ବୁଝି ହୁଏ ନା। ନୂଆ ବରଷ ଆସେ ପୁଣି ହୁଏ ପୁରୁଣା, ନୂଆ ବରଷରେ କି ମଜା ବୁଝି ହୁଏ ନା। ମଦ ମାଂସ ନାଚ ଗୀତ ଲୋକଙ୍କ ନିଶା, ନୂଆ ବରଷ ନାରେ ଭାଇ ଏ କି ବାହାନା। ହେଲେ ସଂଯୋଗ ସାଥୀ ନୁହନ୍ତି ଏମିତି, ହେଲେ ସଂଯୋଗ ସାଥୀ ନୁହନ୍ତି ଏମିତି, ରୁହନ୍ତି ଦୂରେ ସେ ପ୍ରଭୁଙ୍କୁ ଡାକି। ଏମିତି ସାଥୀ କାହୁଁ ପାଇବ ଖୋଜି, ଛୁଞ୍ଚି ପାଇଁ ସୂତା ଭାଇ ଅଟେ ଯେମିତି। ନୂଆ ବରଷ ପାଳିବା ହେଲେ ଶପଥ ନେବା, ମନ୍ଦ ବୁଦ୍ଧିକୁ ଛାଡି ଭଲ ବାଟରେ ଯିବା। ନୂଆ ବରଷ ପାଳିବା ହେଲେ ଶପଥ ନେବା, ମନ୍ଦ ବୁଦ୍ଧିକୁ ଛାଡି ଭଲ ବାଟରେ ଯିବା। ଘୃଣା ରାଗ ଅହଙ୍କାରକୁ ପାଶୋରି ଦେବା, ଦୁଃଖୀ ରଙ୍କିକୁ କରି ଆପଣା ଖୁସି ରହିବା। ବିଳମ୍ବ କାହିଁକି ଭାଇ ଆସ ବାହାରି, ବିଳମ୍ବ କାହିଁକି ଭାଇ ଆସ ବାହାରି, ଯିବା ଯେ ଆଗେଇ ହୃଦୟ ଜିତି। ଏମିତି ସାଥୀ କାହୁଁ ପାଇବ ଖୋଜି, ଛୁଞ୍ଚି ପାଇଁ ସୂତା ଭାଇ ଅଟେ ଯେମିତି। ଏମିତି ସାଥୀ କାହୁଁ ପାଇବ ଖୋଜି, ଛୁଞ୍ଚି ପାଇଁ ସୂତା ଭାଇ ଅଟେ ଯେମିତି।
ଆମ ସଂଯୋଗ ଗୋଷ୍ଠୀ ମନ ଥାଏ ଏକାଠି, ଆମ ସଂଯୋଗ ଗୋଷ୍ଠୀ ମନ ଥାଏ ଏକାଠି, ହସି ଖେଳି ଦିନ ଯାଏ ଯେ ବିତି, ଏମିତି ସାଥୀ କାହୁଁ ପାଇବ ଖୋଜି, ଛୁଞ୍ଚି ପାଇଁ ସୂତା ଭାଇ ଅଟେ ଯେମିତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଭଗବାନ ଯୋଉ କହନ୍ତି ନା ଆମେନ୍, ଆପଣଙ୍କର ଯେତେବେଳେ ପ୍ରାର୍ଥନାରେ ଯୋଉ କହନ୍ତି ଆମେନ୍ ବୋଲି, ମୁଁ ବି କହୁଛି। ଆଣ୍ଡ ନିଶ୍ଚିତ ଭାବେ ମୁଁ ଅଛି କି ଏମିତି ସାଥୀକୁ ପାଇବେ କୋଉଠି, ସଂଯୋଗ ଗୋଷ୍ଠୀ ସବୁବେଳେ ଏକାଠି ରହିବା, କାରଣ କର୍ତ୍ତା ଯିଏ ମନଟା ଏତେ ପବିତ୍ର, ତେଣୁ ସମସ୍ତଙ୍କର ପବିତ୍ର ରହିବ। କାରଣ ନା ଆମ ଯୋଉ କହନ୍ତି ନା, ना ये उमर सुधरने का है, ना ये उमर बिगड़ने का है, ଇନଫ ହେଇଗଲାଣି, ତେଣୁ ଆମେ ନିଶ୍ଚୟ ଏକାଠି ରହିବା। ମୋ ପାଖରେ ବର୍ତ୍ତମାନ ଶ୍ରୀମତୀ ସଲିଳା ମହାନ୍ତି ଫେରି ଆସିଛନ୍ତି। ଟେକ୍ସଟ।
କଣ ହେଲା?
ମ୍ୟାଡାମ, ଆପଣ ମ୍ୟୁଟ ହେଇଗଲେ।
ନାଇଁ, ମୋର ହେଇଯାଉଛି, ହୋଷ୍ଟ କରିଦଉଛି ବୋଲି ଲେଖୁଛି। ଆପଣ ଶ୍ରୀମତୀ ତରୁଣବାଲା ମହାପାତ୍ର ଯଦି ମତେ ପରମିଶନ ଦେବେ, ତାହେଲେ ମୁଁ ଶ୍ରୀମତୀ ସଲିଳା ମହାନ୍ତିଙ୍କୁ ପୁଣି ଡାକିବି ନା ଶେଷରେ ଡାକିବି, ଆପଣ କୁହନ୍ତୁ, କାରଣ ଆପଣଙ୍କର ପାଳି ଥିଲା। ଶ୍ରୀମତୀ ତରୁଣବାଲା ମହାନ୍ତି, ଆପଣ ବର୍ତ୍ତମାନ ଯଦି କହିବେ। ଶ୍ରୀମତୀ ସଲିଳା ମହାନ୍ତି, ଆପଣ ରେଡି ଅଛନ୍ତି ତ? ପ୍ରସ୍ତୁତ ଅଛନ୍ତି?
ହଁ, ସଲିଳା ମହାନ୍ତି ପଢନ୍ତୁ, ମୁଁ ତାପରେ ପଢିବି।
ବହୁତ ବହୁତ ଧନ୍ୟବାଦ ଭଉଣୀ, ବହୁତ ବହୁତ ଧନ୍ୟବାଦ। ଶ୍ରୀମତୀ ସଲିଳା ମହାନ୍ତିଙ୍କ ପାଖକୁ ମୁଁ ଯିବି, ଯାହାଙ୍କ ବିଷୟରେ ମୁଁ କହିଥିଲି କି ଜୀବନର ଆଉ ଏକ ଆୟାମକୁ ସେ ଦୃଷ୍ଟି ନିକ୍ଷେପ କରିଛନ୍ତି କି ଛଳନାର ପାଟରାଣୀ ମାୟା ମରିଚିକା। ଶ୍ରୀମତୀ ମହାନ୍ତି, ଆପଣ ସୁସ୍ମିତା, ସଲିଳା ମହାନ୍ତି ଅଛନ୍ତି? ମ୍ୟାଡାମ ଅଛନ୍ତି? କାରଣ ମୁଁ ଦେଖୁଥିଲି ଟେକ୍ସଟ।
ମ୍ୟାଡାମ ଅଛନ୍ତି, ତାଙ୍କର ବୋଧେ ସେ ଅନମ୍ୟୁଟ କରିପାରୁନାହାନ୍ତି।
ଆଚ୍ଛା, ତାଙ୍କୁ ସମୟ ଦିଅ, ତା ଭିତରେ ମୁଁ ପୁଣି ଭଉଣୀ ତରୁଣବାଲା ମହାପାତ୍ରଙ୍କୁ ଆସିବି, କାରଣ ତାଙ୍କୁ ତ ରେଡି କରି ରଖିଛି, ତେଣୁ ସମୟ ନଷ୍ଟ କରିବେ ନାହିଁ। ଶ୍ରୀମତୀ ତରୁଣବାଲା ମହାପାତ୍ରଙ୍କ ପରେ ପରବର୍ତ୍ତୀ କବି ହଉଛନ୍ତି ଶ୍ରୀ ବିଭୂତି ପାଣିଗ୍ରାହୀ ମହାଶୟ। ଆପଣ ପ୍ରସ୍ତୁତ ରୁହନ୍ତୁ। ତା ପୂର୍ବରୁ ଶ୍ରୀମତୀ ତରୁଣବାଳା ମହାପାତ୍ରଙ୍କର କବିତା ଶୀର୍ଷକ ତୁମେ ଗୋ କବିତା ରାଣୀ। କବି ପାଖରେ କବିତା ରାଣୀଟିଏ କେତେ ଯେ ଅପରିହାର୍ଯ୍ୟ, ସେ କଥା ବଖାଣିଛନ୍ତି ତାଙ୍କ କବିତାରେ ଶ୍ରୀମତୀ ମହାପାତ୍ର। ଭଉଣୀ ତରୁଣବାଲା ମହାପାତ୍ର, ଆପଣଙ୍କ କବିତା ପରିବେଷଣ କରନ୍ତୁ।
ଜୟ ଜଗନ୍ନାଥ। ଆଜିର ଯୋଉ କବିତା ଆସର, ସେଇ କବିତା ପାଇଁ ମୋର କବିତାଟି। ତୁମେ ଏକା ମୋର ଚିର ସହଚର, ତୁମେ ଏକା ମୋର ଚିର ସହଚର, ତୁମେ ମୋ ପରାଣ ମିତ, ତୁମ ବିନା ମୋର ଜୀବନଟା ଶୂନ୍ୟ, ଭଙ୍ଗା ନୌକାର କାତ। କେତେ ଆପଣାର କେତେ ବୁଝିବାର, ତୁମେ ଗୋ କବିତା ରାଣୀ, ହୃଦୟର ପ୍ରତି ଭାବ ଉଚ୍ଛ୍ୱାସକୁ ସହଜେ ପାର ବଖାଣି। ଦୁଃଖରେ ହେଉ ବା ସୁଖରେ ହେଉ, ଦୁଃଖରେ ହେଉ ବା ସୁଖରେ ହେଉ, ସଦା ସନ୍ନିକଟେ ଥାଅ, ଅବ୍ୟକ୍ତ ଭାବକୁ ତୁଳିକାନଭାସରେ ସଗର୍ବେ ବଖାଣି ଦିଅ। ବେଦନା ବିଧୁର ହୋଇଯାଏ ଦୂର, ମନରେ ଆସଇ ସ୍ଫୂର୍ତ୍ତି, ପ୍ରତି ପ୍ରୀତି ପ୍ରଣୟର ଚପଳ ଛନ୍ଦରେ ପ୍ରକାଶିତ ହୁଏ ପଙ୍କ୍ତି। ତୁମେ ଓଙ୍କାର ପ୍ରଣବ ଧ୍ୱନି, ଶବ୍ଦ ରାଜ୍ୟରେ ବାଙ୍ମୟ, କଳେବର ତୁମ କଡ଼ ଲେଉଟାଏ ବାନ୍ଧି ପାରେନି ସମୟ। ତୁମ ପାଇଁ କବି ସଂସାରେ ବିଖ୍ୟାତ, ନାମ ଦ୍ୱିତୀୟ ଈଶ୍ୱର, ସମ୍ମାନିତ ହୁଏ ପ୍ରତିଷ୍ଠା ସାଉଁଟେ କୃତି କେବଳ ତୁମର। ଯେବେଠାରୁ ତୁମ ସାଥେ ପରିଚୟ, ତୁମ ପ୍ରେମେ ହଜିଗଲି, ଅମୃତ ସନ୍ଧାନ ମିଳିଗଲା ଅବା ବିଷୟ ବିମୁକ୍ତ ହେଲି। ତୁମେ ଏକା ମୋର ଚିର ସହଚର, ତୁମେ ମୋ ପରାଣ ମିତ, ତୁମ ବିନା ମୋର ଜୀବନଟା ଶୂନ୍ୟ, ଭଙ୍ଗା ନୌକାର କାତ। କେତେ ସ୍ୱପ୍ନ ମୋର ସାକାର କରିଛ, କେତେ ବା ଯାଇଛି ହଜି, ନାହିଁ ତ ହିସାବ ହାରିବା ଜିତିବା ତୁମଠି ଯାଇଛି ମଜି।
ତୁମେ ମୋ ପ୍ରାଣରେ ଢାଳିଛ ପୀୟୂଷ, ଦିବ୍ୟାୟିତ କଲ ଦୃଷ୍ଟି। ତୁମେ ମୋ ଛନ୍ଦ, ତୁମେ ମୋ ରାଗିଣୀ, ମୋ ଚତୁଃପାର୍ଶ୍ୱର ସୃଷ୍ଟି। ପ୍ରତି ଶ୍ୱାସରେ ହୃଦୟ ତନ୍ତ୍ରୀରେ ସଂଲଗ୍ନ ସାତ ସୁରରେ ଜୀବନ ଯାତ୍ରା ମୋ ବେଗମାନ ଅବା ବାନ୍ଧି ରଖି ପଣତରେ। କାଳଜୟୀ ତୁମେ କଳ୍ପନା ବିଳାସୀ, କାଳଜୟୀ ତୁମେ କଳ୍ପନା ବିଳାସୀ, ଭୂମିରୁ ଭୂମା ବିସ୍ତୃତ। ଯୋଡ଼ ହସ୍ତେ ମୋର ପ୍ରଣାମ ଘେନ ହେ, ଯୋଡ଼ ହସ୍ତେ ମୋର ପ୍ରଣାମ ଘେନ ହେ, କୃତବିଦ୍ୟ ତୁମେ କବିତା ରାଣୀ, କୃତବିଦ୍ୟ ତୁମେ କବିତା ରାଣୀ, ତୁମେ ହିଁ ଚିର ଶାଶ୍ୱତ, ତୁମେ ହିଁ ଚିର ଶାଶ୍ୱତ, ତୁମେ ହିଁ ଚିର ଶାଶ୍ୱତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମେ ହିଁ ସତରେ ଚିର ଶାଶ୍ୱତ। ଆଉ ପରବର୍ତ୍ତୀ କବି ଶ୍ରୀ ବିଭୂତି ପାଣିଗ୍ରାହୀଙ୍କ ପାଖକୁ ଯିବା। କବିତାର ଶୀର୍ଷକ ରାଧା ବିନା କୃଷ୍ଣ ଅଧା। ସତେ ତ ରାଧା ବିନା କୃଷ୍ଣ ଅଧା। ରାଧାକୁ ଓଲଟେଇ ଦେଲେ ଆସେ ଧାରା। ଧାରା ଇଂରାଜୀରେ କହନ୍ତି ଫ୍ଲୋ। ଯୋଗେଶ୍ୱର କୃଷ୍ଣଙ୍କର ଯେଉଁ ଫ୍ଲୋ ବା ଧାରା ଥିଲା, ଯେତିକି ମୁଁ ବୁଝିପାରିଛି, ହୁଏତ ସେ ହିଁ ରାଧା। ଆସନ୍ତୁ ଶୁଣିବା ଶ୍ରୀ ବିଭୂତି ପାଣିଗ୍ରାହୀଙ୍କ ପାଖରୁ ରାଧା ବିନା କୃଷ୍ଣ ଅଧା। ପରବର୍ତ୍ତୀ କବି ଶ୍ରୀମତୀ ମନୋରମା ମିଶ୍ର ପ୍ରସ୍ତୁତ ରହିବେ। ମହାଶୟ ବିଭୂତି ପାଣିଗ୍ରାହୀ।
ଧନ୍ୟବାଦ ମହୋଦୟା। ମୁଁ ବାଙ୍ଗାଲୋରର ଗୋଟେ କୋଭିଡ ହସ୍ପିଟାଲରୁ ଆପଣଙ୍କ ସେମାନଙ୍କ ସାମ୍ନାରେ ଉପସ୍ଥିତ ଅଛି। ମୁଁ ବାଙ୍ଗାଲୋର ଆସିଥିଲି ଏବଂ ଏଠି କୋଭିଡ ଦ୍ୱାରା ଇନଫେକ୍ଟେଡ ହେଇକିରି ହସ୍ପିଟାଲାଇଜ ହେଇଛି ମୁଁ ଏବଂ ମୋ ସ୍ତ୍ରୀ। ତଥାପି ଏ ଯୋଉ ସଂଯୋଗ ଗୋଷ୍ଠୀର କବିତା ଆସରକୁ ଛାଡ଼ି ନପାରି ଆପଣମାନଙ୍କ ସାଙ୍ଗରେ ଉପସ୍ଥିତ ହେଇଛି।
ଆପଣଙ୍କୁ କୋଟି କୋଟି ନମନ। ଆଉ ଆଖିରେ ସତରେ ଲୁହ ଆସି ଯାଉଛି କି ସତରେ ସଂଯୋଗ ସଂଯୋଗ। କୁହନ୍ତୁ।
ଏଇଟା ମୋର ଏ କବିତାଟି ଗୋଟେ ସମ୍ବଲପୁରୀ ଲେଖା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଗୋପ ଲୀଳା ସାରିକିରି ମଥୁରା ଯାଉଛନ୍ତି, ତାଙ୍କର ଯୋଉ ମାନେ ତାଙ୍କର ସେଇ ମାମୁଁ କଂସକୁ ମାରିବା ପାଇଁ। ସେଇ ସମୟରେ ରାଧା ଏବଂ କୃଷ୍ଣଙ୍କର ଯୋଉ ଆଖିରେ ଯୋଉ କଥୋପକଥନ ହେଇଛି, ସେଇଟା ହିଁ ଏଇ କବିତାରେ ମୁଁ କିଛିଟା ଲେଖିବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କର ମନକୁ ଛୁଇଁବ ତାହେଲେ ଖୁସି ହେବି। ମୋର କବିତାର ଶୀର୍ଷକ ହେଲା ରାଧା ବିନା କୃଷ୍ଣ ଅଧା। ମଥୁରା ନଗରୁ ଡାକରା ଆଇଛେ, ମଥୁରା ନଗରୁ ଡାକରା ଆଇଛେ, କୃଷ୍ଣ ଯିବେ ମାମୁଁ ଘର। ବାଲ୍ୟ ଲୀଳା ସାରି ବିଜେ ମହାପୁରୁ ସଙ୍ଗେ ଅଛନ୍ ହଲଧର। ଗୋପୀ ସଖା ସାଥୀ ଆକଟ କରୁଛନ୍, ଗୋପୀ ସଖା ସାଥୀ ଆକଟ କରୁଛନ୍, ଆଖିର ଲୁହେ ଗଲେ ନ ଭିଜି, ଆଖିର ଲୁହେ ଗଲେ ନ ଭିଜି, ହେଲେ ବନମାଲି ରାଇ ଗୁରି ଲାଗି ମନେ ହଉଅଛନ୍ ହେଜି। ସବେ ଅଛନ୍ ଗୋପୀମାନେ, ରାଧା ନେ ଦିଶବାର ବୋଲି, ରାଧା ଦିଶୁନାହାନ୍ତି। ତେଣୁ ମାନେ ଭଗବାନ ତାଙ୍କର ଆଖିଟା କନକନ ହଉଛି, ରାଧାକୁ ଖୋଜୁଛନ୍ତି। ଦୂରେ ଦେଖି ରାଧା ବ୍ୟାକୁଳ ମୋହନ କେତେ ହେଲେ ଘାଣ୍ଟି ଗୁଲି, ଦୂରେ ଦେଖି ରାଧା ବ୍ୟାକୁଳ ମୋହନ କେତେ ହେଲେ ଘାଣ୍ଟି ଗୁଲି, ମାମୁଁ ଡାକି ଅଛନ୍ ମଥୁରା ଯାଉଛେଁ, ତମକୁ ମୁଇଁ ନି ପାରେ ଭୁଲି, ତମକୁ ମୁଇଁ ନି ପାରେ ଭୁଲି। ରାଧା କହୁଛନ୍, ଶୁନ ମହାପୁରୁ ମୁଇଁ ତ ଜାନିଛେ ତମେ ହୋ ଯାଉଛ କାହିଁ, ଶୁନ ମହାପୁରୁ ମୁଇଁ ତ ଜାନିଛେ ତୁମେ ହୋ ଯାଉଛ କାହିଁ, ପାପିକେ ମାରବ ତପିକେ ତାରବ, ନାଇଁ ବାଧା ଦିଏ ମୁଇଁ, ନାଇଁ ବାଧା ଦିଏ ମୁଇଁ। ରାଧାର କଥା ଶୁଣି କହେ ବନମାଳୀ, ଶୁନ ଗୋ ରାଇ କିଶୋରୀ, ତମର ବିନୁ ଅଧା ମୁଇଁ ତ ଶ୍ରୀରାଧା, ନାଇଁ ତ ଯିବ ପାଶେରି, ନାଇଁ ତ ଯିବ ପାଶେରି। ରାଧା କୃଷ୍ଣ ବୋଲି ଆଏଜନୁ ସୁନ୍ଦରୀ, ରାଧା କୃଷ୍ଣ ବୋଲି ଆଏଜନୁ ସୁନ୍ଦରୀ, ଆମର ନାଁ ଜନା ହେବା, ଯୁଗେ ଯୁଗେ ଆମର ଇ ପ୍ରେମ ଗାଥା, ଯୁଗେ ଯୁଗେ ଆମର ଇ ପ୍ରେମ ଗାଥା ଅମର ହେଇ ରହିଯିବା, ଅମର ହେଇ ରହିଯିବା। ଧନ୍ୟବାଦ।
ଧନ୍ୟବାଦ। ସମସ୍ତ ଶ୍ରୋତା ଓ ଦର୍ଶକଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି କି ଶ୍ରୀ ବିଭୂତି ପାଣିଗ୍ରାହୀ ମହାଶୟ ଏବଂ ତାଙ୍କର ପତ୍ନୀ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ଆମ ମାନଙ୍କର ଶୁଭ କାମନା ରହିଛି ସାର୍, ଆପଣ ଶୀଘ୍ର ଭଲ ହେଇକିରି ଆସନ୍ତୁ। ନମସ୍କାର। ମ୍ୟାଡାମଙ୍କ ମୁହଁ ଦେଖାଯାଉଛି। ନମସ୍କାର। ଆଉ ଆପଣ ମାନଙ୍କୁ ଆମେ ମାନେ ମୁଁ କାମନା କରୁଛି କେମିତି ଜଲ୍ଦି ଭଲ ହେଇକି ଆସନ୍ତୁ। ପରବର୍ତ୍ତୀ କବି ଶ୍ରୀମତୀ ମନୋରମା ମିଶ୍ର। ଶୀର୍ଷକ ସ୍ୱାଗତ ହେ। କବି
ସମସ୍ତଙ୍କୁ ମୋର
ସୃଷ୍ଟିର ନିୟାମକ ଯିଏ, ଯାହାର ନିର୍ଦ୍ଦେଶ ବିନା କ୍ଷଣଟିଏ ବି ବଞ୍ଚିବା ବା ଘଟିବା ବଢିବା ସମ୍ଭବ ନୁହେଁ, ସେଇ ସୃଷ୍ଟି ନିୟନ୍ତାଙ୍କୁ ବିନମ୍ରତାର ସହ ସ୍ୱାଗତ ଜଣାଉଛନ୍ତି ଶ୍ରୀମତୀ ମିଶ୍ର। ଆସନ୍ତୁ ଶୁଣିବା ପରବର୍ତ୍ତୀ କବି ଶ୍ରୀ ପ୍ରଦୀପ୍ତ କୁମାର ମହାନ୍ତି। ବର୍ତ୍ତମାନ ଶ୍ରୀମତୀ ମନୋରମା ମିଶ୍ର।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରଥମେ ଆଗ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଗୋଟେ ଶ୍ଲୋକ ବୋଲିବି, ତାପରେ ମୋର କବିତା ବୋଲିବି, ଯେହେତୁ ନୂଆ ବର୍ଷ। ଓଁ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈ ତୁଷ୍ଟୁବାଗୁଂସସ୍ତନୁଭିଃ ବ୍ୟଶେମହି ଦେବହିତଂ ଯଦାୟୁଃ। ଅର୍ଥାତ୍ ସମସ୍ତ ଆମେ ସବୁବେଳେ ମଙ୍ଗଳ କଥା ଶୁଣିବା, ମଙ୍ଗଳ କଥା ଦେଖିବା, ଆଉ ଆମ ଦେହ ଥିବା ପର୍ଯ୍ୟନ୍ତ, ଆମ ଆୟୁ ଥିବା ପର୍ଯ୍ୟନ୍ତ ଆମେ ସବୁବେଳେ ମଙ୍ଗଳ କାର୍ଯ୍ୟ ହିଁ କରିବା। ଏଇଟା ଭଗବାନଙ୍କୁ ମୋର ପ୍ରାର୍ଥନା। ତାପରେ ମୁଁ ମୋର କବିତାର ଶୀର୍ଷକ ସ୍ୱାଗତ ଜ୍ଞାନ ହେ କହୁଛି। ସ୍ୱାଗତ ଘେନ ହେ ଆନନ୍ଦ ମାଧବ ପରମାନନ୍ଦ ଅଚ୍ୟୁତ। ସ୍ୱାଗତ ଘେନ ହେ ଆନନ୍ଦ ମାଧବ ପରମାନନ୍ଦ ଅଚ୍ୟୁତ, ବର୍ଷ ମାସ ଦିନ ଦଣ୍ଡ ଲଗ୍ନ ଘଡ଼ି କରିବା ପାଇଁ ଅମୃତ। ଅବ୍ୟକ୍ତ ଅବ୍ୟୟ ସଚିଦାନନ୍ଦ ତୁମେ ସୃଷ୍ଟିର ନିୟାମକ। ଶୁଭୁଛି?
ଆଜ୍ଞା।
ଅବ୍ୟକ୍ତ ଅବ୍ୟୟ ସଚିଦାନନ୍ଦ ତୁମେ ସୃଷ୍ଟିର ନିୟାମକ, କୋଟି କୈବଲ୍ୟର ନାଥ ହୋଇ ପୁଣି ମୃତ୍ୟୁର ଅଧିନାୟକ। ତୁମରି ଆଦେଶେ ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ନକ୍ଷତ୍ର ଉଦ୍ଭବ, ଜଡ଼ ଚେତନ ଓ ପାପ ପୁଣ୍ୟ ପୁନି ମାୟା ମୋହର ସମ୍ଭବ। ସୁଖ ଦୁଃଖ ଜ୍ଞାନ ଅଜ୍ଞାନ ପ୍ରକୃତି ଭୂତ ଭବ୍ୟ ସୃଷ୍ଟି ଲୟ, ତୁମରି ଆଦେଶେ ବାୟୁ ମାଟି ପାଣି ଆକାଶେ ଘଟେ ପ୍ରଳୟ। ତୁମେ ଜ୍ଞାନ ଧ୍ୟାନ ଯୋଗ ତପ ମନ୍ତ୍ର ସ୍ୱାହା ସ୍ୱଧା ମହୌଷଧି, ପାଳକ ପୋଷକ ନାଶକ ନିୟନ୍ତା ମୂଳାଧାର ଦୟାନିଧି। ସୃଷ୍ଟି ସ୍ଥିତି ଲୟ ସତ୍ୱ ରଜ ତମ ଭୁଲକ ସ୍ୱଲୋକ ଗୋଲକ, ପରଂ ବ୍ରହ୍ମ ନିରଞ୍ଜନ ନିତ୍ୟ ରାମ କୋଟି ବ୍ରହ୍ମାଣ୍ଡ ନାୟକ। ତୁମେ ଯୋଗୀ ଋଷି ତପସ୍ୱୀ ସନ୍ନ୍ୟାସୀ ରାଜର୍ଷି ଜଗଦୀଶ୍ୱର, ବୈଶ୍ୟ ଶୂଦ୍ର ସ୍ତ୍ରୀ ପାପୀ ସଂହାରଣେ ମହିମା ଅପରମ୍ପାର। ମହାନ ମହାତ୍ମା ଅନାଦି ଅନନ୍ତ ନିର୍ଗୁଣ ପରମେଶ୍ୱର, ଆଦିକର୍ତ୍ତା ଆଦିଭର୍ତ୍ତା ଆଦିହର୍ତ୍ତା ତୁମେ ସାକ୍ଷୀ ଯୋଗେଶ୍ୱର। ମାତା ପିତା ଧାତା ଶରଣ ସୁହୃଦ ତୁମେ ଭକ୍ତି ଦିବ୍ୟ ଜ୍ୟୋତି, ତପସ୍ୟା ସାଧନା ସମ ଦମ କ୍ଷମା ଦାନରେ ମିଳେ ପ୍ରଗତି। ନୂଆ ବର୍ଷ ନୂଆ ଉଦ୍ଦୀପନା ଆଣୁ ଚେତନା ଦିବ୍ୟ ବିଭୂତି, ଜ୍ଞାନ କର୍ମ କର୍ତ୍ତା ଅନାସକ୍ତ ହେବେ ଲଭି ତୁମ ଦିବ୍ୟ ଶକ୍ତି। ସବୁରି ଅନ୍ତର ଦୀପ୍ତିମନ୍ତ ହେଉ ପହିଲା ସୂର୍ଯ୍ୟ କିରଣେ, ଶ୍ରଦ୍ଧା ଜ୍ଞାନ ଭକ୍ତି ଜାଗ୍ରତ ହେଉ ନବବର୍ଷର ଆଗମନେ। ତ୍ୟାଗ ସତ୍ୟ ଧୈର୍ଯ୍ୟ ସଂଯମ ଆର୍ଜବ ହେଉ ଜୀବନର ଧର୍ମ, ସାର୍ଥକ ହୋଇବ ଅବିନାଶୀ ସୃଷ୍ଟି ବୁଝିଲେ ତତ୍ତ୍ୱର ମର୍ମ। ତୁମରି ଆଶିଷ ପାଇ ହସି ଉଠୁ ସୃଷ୍ଟିର ସକଳ ପ୍ରକୃତି, ପୁଲକିତ ହେଉ ଉଲ୍ଲସିତ ହେଉ ଲଭି ନବ ଦିବ୍ୟ ଜ୍ୟୋତି। ପୁଲକିତ ହେଉ ଉଲ୍ଲସିତ ହେଉ ଲଭି ନବ ଦିବ୍ୟ ଜ୍ୟୋତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର, ସୁନ୍ଦର। ମୁଁ ବର୍ତ୍ତମାନ କବି ଶ୍ରୀମତୀ ସଲୀଳା ମହାନ୍ତିଙ୍କୁ ଦେଖିପାରୁଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ପାଖରେ ଗୋଟେ ସ୍ଲଟ ଅଛି, ସେତିକି ବେଳେ ମୁଁ ଆପଣଙ୍କୁ ବର୍ତ୍ତମାନ ଶ୍ରୀ ପ୍ରଦୀପ୍ତ କୁମାର ସାର୍ ଆଉ ତାଙ୍କ ପରେ ପ୍ରଫୁଲ୍ଲ କୁମାର ସାର୍ଙ୍କ ପରେ ଆପଣଙ୍କୁ ଡାକିବି। ସେତିକି ବେଳେ ଆପଣ ଟିକେ ଅପେକ୍ଷା କରନ୍ତୁ। ଦୁଇ ଜଣଙ୍କୁ ଅଲରେଡି ମୁଁ ପ୍ରସ୍ତୁତ କରିସାରିଛି, ତାପରେ ମୁଁ ଆପଣଙ୍କ ନାଁ ନେବି। ଠିକ ଅଛି ନା ସାର୍, ସୁତାର ସାର୍?
ଆଜ୍ଞା।
ମୁଁ ଡକ୍ଟର ରଜନୀକାନ୍ତ ଚୌଧୁରୀଙ୍କ ସ୍ଲଟ ରେ ଶ୍ରୀମତୀ ସଲୀଳା ମହାନ୍ତିଙ୍କୁ ସେଠି
ହଁ, ଠିକ ଅଛି।
ଆଚ୍ଛା, ସଲିଳା ଭଉଣୀଙ୍କର ତାଙ୍କର ବୋଧେ ଅନମ୍ୟୁଟ କରିବା ପାଇଁ କିଛି ବୋଧେ ଅସୁବିଧା ହଉଛି, ସେଥିପାଇଁ ସେ ଜଏନ କରିପାରୁନଥିଲେ।
ନାଇଁ, ଏବେ ଜଣେ ସାର୍ ଦୌଡ଼ିକି ଆସିଲେ, କରିଦେବେ। ମୁଁ ଆଗ ଦି ଜଣଙ୍କର ସାରି ଦିଏ, ତାପରେ ମୁଁ ଆସିବି। ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରିବି। ଆ ଭିତରେ ସାର୍ ଟିକେ ଦେଖିବେ କି ଡକ୍ଟର ଚୌଧୁରୀ ଆସିପାରିଲେ କି ଜଏନ କରିପାରିବେ କି, ନହେଲେ ତାଙ୍କ କବିତାଟା ମୁଁ ପଢିଦେବି।
ହଁ, ଠିକ ଅଛି, ମୁଁ ଦେଖୁଛି। ଆଉ ସେ ତ ମତେ କହିଥିଲେ, ମୁଁ ଯୋଉ ଚେଷ୍ଟା କରିବି।
ମହାନ୍ତି। କବିତାର ଶୀର୍ଷକ ହଉଛି ଅଭିଶପ୍ତ 2021। କବିତାଙ୍କ କବିତାରେ 2021 ମସିହାରେ ଅନେକ କ୍ଷୋଭ ଦର୍ଶାଇଛନ୍ତି। ଭଗବାନଙ୍କ ପାଖରେ ତାଙ୍କର ପ୍ରାର୍ଥନା, ଏ ବର୍ଷଟି 2022 କେମିତି ଆମର ସୁଖ ଶାନ୍ତିରେ କଟୁ। ଆସନ୍ତୁ ଶୁଣିବା ଶ୍ରୀ ପ୍ରଦୀପ୍ତ କୁମାର ମହାନ୍ତି ମହାଶୟଙ୍କ ଠାରୁ ତାଙ୍କ କବିତା ଅଭିଶପ୍ତ 2021। ପରବର୍ତ୍ତୀ କବି ଶ୍ରୀ ପ୍ରଫୁଲ୍ଲ କୁମାର ଦୀକ୍ଷିତ ପ୍ରସ୍ତୁତ ରହିବେ। ପ୍ରଦୀପ୍ତ ମହାନ୍ତି ସାର୍।
ନମସ୍କାର। ସଂଯୋଗର ସମସ୍ତ ଭାଇ ଭଉଣୀମାନଙ୍କୁ ନୂତନ ବର୍ଷରେ ସ୍ୱାଗତ ଜଣାଇ ମୁଁ ମୋର କବିତା ଅଭିଶପ୍ତ 2021 ଆରମ୍ଭ କରିବାକୁ ଯାଉଛି। 2021 ଆମମାନଙ୍କର ସମସ୍ତଙ୍କ ପାଖରେ କିଛି ନା କିଛି ମନରେ ଏମିତି ହେଇଯାଇଛି, ଯାହାକି ଗୋଟେ କ୍ଷତ ସୃଷ୍ଟି କରିଦେଇ ଯାଇଛି, ଯାହାକି ପୂରଣ ହେବା ପାଇଁ ବହୁତ ସମୟ ଲାଗିବ। ସମୟ ହିଁ ବେଷ୍ଟ ହିଲିଂ ଫ୍ୟାକ୍ଟର କହନ୍ତି, time is the best healing factor. ତ ସମୟରେ ଆପଣ ଜାଣିଥିବେ 2021 ମସିହାରେ ବହୁତ ରଥୀ ମହାରଥୀ ଆମମାନଙ୍କର ଆଇଦର ସମ୍ପର୍କୀୟ ହୁଅନ୍ତୁ ବା ଚିହ୍ନା ପରିଚୟ ହୁଅନ୍ତୁ ବା ଯେଉଁମାନେ କାଳର କରାଳ ଗର୍ଭରେ ଚାଲି ଯାଇଛନ୍ତି, ଅଧୀନରେ ଚାଲି ଯାଇଛନ୍ତି। ଏଇ ଯେଉଁ ମହାମାରୀ 2021କୁ ଏତେ ପ୍ରକାର କ୍ଷତ ବିକ୍ଷତ କରିଦେଇଛି, ସମସ୍ତଙ୍କ ମନକୁ ଦୁଃଖ ଦେଇଛି। ଆଉ ମୁଁ ତା ଭିତରେ ମୁଁ ବି ଜଣେ। ମୋର ଆଜିର କବିତା ଅଭିଶପ୍ତ 2021। 2021 ଦେଖୁ ଦେଖୁ ଚାଲିଗଲା, ଜୀବନରେ ଭରି ଦେଇ ଯନ୍ତ୍ରଣାର ଜ୍ୱାଳା। ପୁତ୍ର ଖୋଜେ ବାପାକୁ, ସ୍ତ୍ରୀ ଝୁରୁଛି ସ୍ୱାମୀକୁ, ଗୁମୁରି ଗୁମୁରି କାନ୍ଦୁଛନ୍ତି ବାପା ମା। ଅତି ଯତ୍ନରେ ଗଢ଼ିଥିବା ଘର ଧୂଳିସାତ ହେଲା, ଅତି ଯତ୍ନରେ ଗଢ଼ିଥିବା ଘର ଧୂଳିସାତ ହେଲା। ଭୁଲିବାକୁ ଚେଷ୍ଟା କରି ବେଶୀ ବେଶୀ ମନେ ପଡ଼ିଗଲା। 2021 କେତେ ପରିବାରକୁ ତମେ ଉଜାଡ଼ି ଦେଲ, ବାପଠୁ ପୁଅକୁ, ଜେଜେଠୁ ନାତିକୁ, ସ୍ୱାମୀଠୁ ସ୍ତ୍ରୀକୁ, ସ୍ୱାମୀଠୁ ସ୍ତ୍ରୀକୁ ଅଲଗା କରିଦେଲ। 2021 କେତେ କେତେ ପରିବାରକୁ ଛାରଖାର କରିଦେଲ। ଗୋଟେ ମିନିଟ୍, ସେଇଟା ଗୋଟେ ଗୋଟେ ରହିଗଲା। ଗୋଟେ ମିନିଟ୍ ଆଜ୍ଞା, କୋଉଠି ଅଟକି ଯାଇଛି। ଗୋଟେ ମିନିଟ୍ ମତେ ଟାଇମ୍ ଦିଅନ୍ତୁ, ଗୋଟେ ସେକେଣ୍ଡ।
ଆଜ୍ଞା।
ଜଷ୍ଟ ମୁଁ ବ୍ୟାକ୍ କରୁଛି, କୋଉଠି ଗୋଟେ ପ୍ରୋବ୍ଲେମ ହେଇଯାଇଛି, ମୁଁ ଅଟକି ଯାଇଛି। ହଁ, ଗୋଟେ ମିନିଟ୍। ହଁ, ମନରେ ଅଭୁଲା ପୁଅ 2021 କେତେ ପରିବାରକୁ ଉଜାଡ଼ି ଦେଲ, ବାପଠୁ ପୁଅକୁ, ଜେଜେଠୁ ନାତିକୁ, ସ୍ତ୍ରୀଠୁ ସ୍ୱାମୀକୁ ନିଷ୍ଠୁର ଭାବରେ ଛଡ଼େଇ ନେଲ। ମନରେ ଅଭୁଲା ସ୍ମୃତି ହୋଇ ରହିଗଲ। ଆଜି ମୁଁ ସ୍ୱାଗତ କରୁଛି ନୂତନ ବର୍ଷକୁ, ଅନେକ ଆଶା ଭରି ପ୍ରାର୍ଥନା କରୁଛି ବିଶ୍ୱବିଧାତାଙ୍କୁ। ହେ ପ୍ରଭୁ, ଦମନ କର ଏହି ମହାମାରୀକୁ, ଉଦ୍ଧାର କର ସାରା ଦୁନିଆକୁ, ଏତିକି ଗୁହାରି ଚକାଡୋଳାଙ୍କୁ, ଏତିକି ଗୁହାରି ଚକାଡୋଳାଙ୍କୁ।
ଧନ୍ୟବାଦ ଶ୍ରୀ ମହାନ୍ତି। ଭଗବାନ ତ ନିଶ୍ଚୟ ଉଦ୍ଧାର କରିବେ, କାରଣ ତାଙ୍କ ହାତରେ ହିଁ ସବୁ କଥା। ପରବର୍ତ୍ତୀ ଆମର କବି ଶ୍ରୀ ପ୍ରଫୁଲ୍ଲ କୁମାର ଦୀକ୍ଷିତ, କବିତାର ଶୀର୍ଷକ ସ୍ୱପ୍ନ। କବିଙ୍କ କବିତାରେ ସ୍ୱପ୍ନରେ ଏକ ନିଚ୍ଛକ ପରିଭାଷା ପ୍ରକାଶ ପାଇଛି। ସ୍ୱପ୍ନ ତ ଦେଖାଏ ଅନେକ କିଛି, କିନ୍ତୁ ଯେତେବେଳେ ଆମେ ପ୍ରତ୍ୟସ୍ଥ ହଉ ବା ରିଆଲିଟି କି ଆସିଯାଉ, ଅନେକ କିଛି ଫରକ ଆସିଯାଏ। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ଶୀର୍ଷକ ସ୍ୱପ୍ନ। ପ୍ରଫୁଲ୍ଲ କୁମାର ଦୀକ୍ଷିତ ସାର୍, ତାଙ୍କର ପରବର୍ତ୍ତୀ କବି ଡକ୍ଟର ରଜନୀକାନ୍ତ ଚୌଧୁରୀ ବର୍ତ୍ତମାନ ପୁରୀ ମନ୍ଦିର ଭିତରେ ଅଛନ୍ତି। ତେଣୁ ମୁଁ ସେଇ ସମୟରେ ଅନୁରୋଧ କରିବି ଶ୍ରୀମତୀ ସଲିଳା ମହାନ୍ତି ମ୍ୟାଡାମ, ଆପଣ ପ୍ରସ୍ତୁତ ହେଇଯାଆନ୍ତୁ। ଏଇ କବିଙ୍କ ପରେ ଆପଣ ଆପଣଙ୍କର କବିତା ପରିବେଷଣ କରିବେ। ଆପଣ ଅଛନ୍ତି ଯଦି ଆପଣ ପ୍ରସ୍ତୁତ ରୁହନ୍ତୁ। ବର୍ତ୍ତମାନ କବି ପ୍ରଫୁଲ୍ଲ କୁମାର ଦୀକ୍ଷିତ। ନମସ୍କାର, ନମସ୍କାର।
ସଂଯୋଗର ପରିବାରର ସମସ୍ତ ସଦସ୍ୟମାନଙ୍କୁ ନବବର୍ଷର ଶୁଭେଚ୍ଛା, ସାରସ୍ୱତ ଅଭିନନ୍ଦନ। ମୋର କବିତାର ଶୀର୍ଷକ ସ୍ୱପ୍ନ। ସ୍ୱପ୍ନମାନେ ବନ୍ଦୀ ଥିଲାବେଳେ ରାତି ଏଣେ ପାହି ପାଇଗଲା। ସ୍ୱପ୍ନମାନେ ବନ୍ଦୀ ଥିଲାବେଳେ ରାତି ଏଣେ ପାହି ପାଇଗଲା। ସୂର୍ଯ୍ୟ ଉଇଁବା ପୂର୍ବରୁ ଅସଫଳତାର କୁହୁଡ଼ି ଆଚ୍ଛନ୍ନ କରିଥିଲା ଚଉଦିଗ। ସୂର୍ଯ୍ୟ ଉଇଁବା ପୂର୍ବରୁ ଅସଫଳତାର କୁହୁଡ଼ି ଆଚ୍ଛନ୍ନ କରିଥିଲା ଚଉଦିଗ। ସ୍ମୃତି ସବୁ ଝଡ଼ା ଫୁଲ ବାସ୍ନା ବିବର୍ଜିତ। ଆଲୁଅକୁ ଚାହିଁବାର ଦୁଃସାହସ ଭୟରେ ଆଚ୍ଛନ୍ନ ଆତ୍ମଗୋପନର ପ୍ରୟାସ। ସମୟର ଖରା ଛାଇ ଖେଳର ଅନ୍ତରାଳରେ, ସମୟର ଖରା ଛାଇ ଖେଳର ଅନ୍ତରାଳରେ ସୀମାହୀନ ନୀଳ ସମୁଦ୍ରର ଦୁଃଖ, ବାଷ୍ପୀଭୂତ କୋହର କଳା ମେଘ, ଅସ୍ପଷ୍ଟ ଆଲୁଅର ଆଶା। ବାହାରେ ଶୁଭୁଥିଲା ହୋ ହଲ୍ଲା, ବାହାରେ ଶୁଭୁଥିଲା ହୋ ହଲ୍ଲା, ପୃଥିବୀଟା ଘର କରିଦେବା, ପୃଥିବୀଟାକୁ ଘର କରିଦେବା। ଭିତରେ ଭିତରେ ଘରଟାକୁ ପୃଥିବୀ ମଣୁଥିବା ଲୋକମାନେ ଥିଲେ ଏକାନ୍ତ ତ୍ରସ୍ତ। ବୁଡ଼ି ରହିଥିଲେ ପିଲା ଛୁଆର ସଂସାର ତେଲ ଲୁଣ, ତେଲ ଆଉ ଲୁଣ ପହିଲାକୁ ଚାହିଁ ଚାହିଁ କାହାର କେତେ ବା ବଢୁଥିଲା ଋଣ। ବୁଡ଼ି ରହିଥିଲେ ପିଲା ଛୁଆର ସଂସାର ତେଲ ଆଉ ଲୁଣ ପହିଲାକୁ ଚାହିଁ ଚାହିଁ କାହାର କେତେ ବା ବଢୁଥିଲା ଋଣ। ବାଘ ପରି ପ୍ରତୀୟମାନ ହେଉଥିବା ବିରାଡ଼ି ମାନେ, ବାଘ ପରି ପ୍ରତୀୟମାନ ହେଉଥିବା ବିରାଡ଼ି ମାନେ ଖୋଜୁଥିଲେ ଲୁଚି ଛପି ଝାମ୍ପି ନେବାକୁ ତାଙ୍କର ଆଇଁଷିଆ ଜିଭର ଲାଳସା। ସାତତାଳ ପଙ୍କ ଭିତରେ ଥିଲା ନଅର, ତା ଭିତରେ ଥିଲା ଯଥାକ୍ରମେ ସିନ୍ଧୁକ ଫରୁଆ। ସାତତାଳ ପଙ୍କ ଭିତରେ ଥିଲା ନଅର, ତା ଭିତରେ ଥିଲା ଯଥାକ୍ରମେ ସିନ୍ଦୁକ ଫରୁଆ। ଜକ୍ ଜକ୍ ଜଳୁଥିବା ଦୃଶ୍ୟମାନେ ଅବ୍ୟକ୍ତ। ଆଉ କେତେ ସମୟ, ଆଉ କେତେ ଉପାୟ ନିରୁପାୟ, ଶୋଷିତ ସଞ୍ଚିତ ଅତି ଗୋପନୀୟ ଏକାନ୍ତ ନିଭୃତ। କେମିତି କେଜାଣି ହଠାତ୍ ବାହାରି ଆସେ, ଖେଳେଇ ହୋଇ ପଡ଼େ ଏଣେ ତେଣେ। ଯତ୍ନମାନ ଧକ୍କା ଖାଇଯାଆନ୍ତି, ଲୋଭମାନେ ବିଳାପ କରନ୍ତି। ସୂର୍ଯ୍ୟ ମଳିନ ପଡ଼ିଯାଏ ଅପେକ୍ଷା କରି କରି ନିଜ ଛାଇରେ ଟିକିଏ ବସି ପଡ଼ିବାକୁ। ଅଫେରନ୍ତା ନଈ ଭଳି ବହିଯାଏ ସମୟ, ଅଫେରନ୍ତା ନଈ ଭଳି ବହିଯାଏ ସମୟ। ସେହି ପଳାତକ ସମୟ ସଙ୍ଗେ ମିତ୍ରତା କରୁଥାଏ ମୋର ବୟସ। ସେହି ପଳାତକ ସମୟ ସଙ୍ଗେ ମିତ୍ରତା କରୁଥାଏ ମୋର ବୟସ। କିନ୍ତୁ ସମୟର ବୟସ ନଥାଏ, ଆଉ ବୟସର ସମୟକୁ ଆୟୁଷ ଧରି ରଖିପାରେ ନାହିଁ। ସମୟ ବୟସ ଓ ଆୟୁଷର ବୋଧ ହୁଏ, କେବେ ଭେଟ ହୁଏ ନାହିଁ କାରାମୁକ୍ତ ସ୍ୱପ୍ନମାନଙ୍କ ସହ। ସମୟ ବୟସ ଓ ଆୟୁଷର ବୋଧ ହୁଏ।
ସୁସ୍ମିତା।
ହଁ ମ୍ୟାଡାମ, ସାରଙ୍କର କଣ ଭିଡିଓଟା ଅଫ ହେଇଗଲା।
ଆଚ୍ଛା, ଟିକେ ଅପେକ୍ଷା କରିଯିବା।
ବୋଧହୁଏ ହ୍ୟାଙ୍ଗ ହେଇଗଲା।
ଭିଡିଓ ଅଡିଓ ଦିଟା ସେ ବୋଧେ ବନ୍ଦ ହେଇଯାଇଛି।
ସାର୍, ତାହେଲେ ମୁଁ ପରବର୍ତ୍ତୀ ବର୍ତ୍ତମାନ ଶ୍ରୀମତୀ ସଲିଳା ମହାନ୍ତିଙ୍କ ପାଖକୁ ଯାଉଛି, କାରଣ ତାଙ୍କର ଆଉ ଦି ଚାରିଟା ଲାଇନ ଥିଲା।
ସେ କଟିଗଲେଣି।
କଟିଗଲେ ନା? ଲାଇନ ଫାଇନ ଯାଇଥିବ, ଦେନ୍ ସେ ଆସିବେ। ମୁଁ ବର୍ତ୍ତମାନ ଶ୍ରୀମତୀ ମହାନ୍ତିଙ୍କ ପାଖକୁ ଯିବି। ଶୀର୍ଷକ ତ ବହୁତ
ନମସ୍କାର, ମୁଁ ସଲିଳା ମହାନ୍ତି।
ଟିକେ 2 ମିନିଟ ଆଉ ଗୋଟେ ମିନିଟ ମତେ ଦିଅନ୍ତୁ। ତାଙ୍କର ଶୀର୍ଷକ ହଉଛି ଛଳନାର ପାଟରାଣୀ ମାୟା ମରିଚିକା। ମୁଁ ଆଗରୁ କହିଥିଲି, ଆଉ ଥରେ ବି ରିପିଟ କରିଦଉଛି କି ଏଠି କବି ଏକ ଜୀବନର ଗୋଟେ ଅଲଗା ଆୟାମ ପ୍ରତି, ଡିରେକ୍ସନ ପ୍ରତି ଦୃଷ୍ଟି ନିକ୍ଷେପ କରିଛନ୍ତି। ଯେମିତି ମରିଚିକା ମୁଁ କହିଥିଲି, ମରିଚିକା ଯେମିତି ଗୋଟେ ଜଳର ଆଭାସ ଦିଏ କିନ୍ତୁ ସତରେ ଜଳ ନଥାଏ, ସେମିତି ଏ ଜୀବନ ଦୌଡ଼ ଆମକୁ ସୁଖର ଗୋଟେ ପ୍ରମିସରି ନୋଟ ଦିଏ ସିନା, କିନ୍ତୁ ସତରେ କଣ ଆମେ ସୁଖୀ ହେଇପାରୁଛୁ? ତଥାପି ବି ଦୌଡ଼ି ଚାଲିଛୁ। ଆଉ ଶ୍ରୀମତୀ ମହାନ୍ତି ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଶ୍ରୀମତୀ ମହାନ୍ତିଙ୍କ ପରେ ପରବର୍ତ୍ତୀ କବି ଶ୍ରୀ ରାଜକୁମାର ସୁତାର ସାର୍ ପ୍ରସ୍ତୁତ ରୁହନ୍ତୁ। ଶ୍ରୀମତୀ ମହାନ୍ତି, ଆପଣଙ୍କର କବିତା ଆରମ୍ଭ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଶର୍ମିଳା ମହାନ୍ତି। ମୋର କବିତାର ଶୀର୍ଷକ ହେଲା ଛଳନାର ପାଟରାଣୀ ମାୟା ମରିଚିକା। ଧୁ ଧୁ ବାଲୁକା ପୂର୍ଣ୍ଣ ଅସରନ୍ତି ମରୁଭୂମିର ଶେଷାନ୍ତେ, ଧୁ ଧୁ ବାଲୁକା ପୂର୍ଣ୍ଣ ଅସରନ୍ତି ମରୁଭୂମିର ଶେଷାନ୍ତେ, ମାନସ ପଟରେ ଆଙ୍କି ହୋଇଯାଏ ମନଲୋଭା ସେଇ ମରିଚିକାର ଚିତ୍ର, ମନଲୋଭା ସେଇ ମରିଚିକାର ଚିତ୍ର। ସେଠି ଆରବ୍ୟ ରଜନୀର ଅବବୋଧ, ସେଠି ଆରବ୍ୟ ରଜନୀର ଅବବୋଧ। କାହାଣୀର ନାୟିକା ଭୁବନ ମୋହିନୀ ସେଇ ରାଜକନ୍ୟାର ଆମନ୍ତ୍ରଣ କରେ ଆତଙ୍କିତ, ସେଇ ରାଜକନ୍ୟାର ଆମନ୍ତ୍ରଣ କରେ ଆତଙ୍କିତ। ଯେଉଁଠି ଥମିଯାଏ, ଯେଉଁଠି ଥମିଯାଏ ଜଣେ ତୃଷିତ ଅଶ୍ୱାରୋହୀ ରାଜପୁତ୍ର। ଅଣଚାଶ ପବନରେ ଭାସି ଆସେ ସ୍ୱର ସେ ଅଶ୍ରୁତ, ଅଣଚାଶ ପବନରେ ଭାସି ଆସେ ସ୍ୱର ସେ ଅଶ୍ରୁତ। ସବୁ ମିଛ, ସବୁ ମିଛ, ସବୁ ଭ୍ରମ। କେଉଁଠି, କେଉଁଠି ସେ ମାୟା ମରିଚିକା, କେଉଁଠି ସେ ମାୟା ମରିଚିକା? ସେଇ ଅଭିଶପ୍ତ ରାଜପୁତ୍ରଙ୍କର, ସେଇ ଅଭିଶପ୍ତ ରାଜପୁତ୍ରଙ୍କର ସୁଚତୁର ବଂଶଜ ଆମେଇ ତ, ସୁଚତୁର ବଂଶଜ ଆମେଇ ତ। ତଥାପି ଆଶା, ତଥାପି ଆଶା, ଅନେକ ଅନେକ ଆଶା ଅଛି ଆଜି ବି ଉଜ୍ଜୀବିତ, ଅନେକ ଅନେକ ଆଶା ଅଛି ଆଜି ବି ଉଜ୍ଜୀବିତ। ପ୍ରାପ୍ତିରେ ନୁହଁ, ପ୍ରାପ୍ତିରେ ନୁହଁ, ପ୍ରାପ୍ତିର କାମନା ଯେ ଆନନ୍ଦର ଉତ୍ସ, ପ୍ରାପ୍ତିର କାମନା ଯେ ଆନନ୍ଦର ଉତ୍ସ। ହେଲେ ହେଉ ପଛେ ମିଥ୍ୟା ବା ସତ୍ୟ, ହେଲେ ହେଉ ପଛେ ମିଥ୍ୟା ବା ସତ୍ୟ, ଜନମାନସର ଅବଚେତନ।
ସୁସ୍ମିତା, ଟିକେ ମାଇକର ଚାଲି ଆସିଲା।
ହେଲେ ହେଉ ପଛେ ମିଥ୍ୟା ଅବା ସତ୍ୟ, ଜନମାନସର ଅବଚେତନ ବିଳାସୀ ମନର କଳ୍ପନା ବିଳାସ, ଜନମାନସର ଅବଚେତନ ବିଳାସୀ ମନର କଳ୍ପନା ବିଳାସ। ହେ ଛଳନାର ପାଟରାଣୀ ମାୟା ମରିଚିକା, ହେ ଛଳନାର ପାଟରାଣୀ ମାୟା ମରିଚିକା, ବିଷ୍ଣୁ ମାୟା ସମ ତୁମର ବି ଥାଇପାରେ, ବିଷ୍ଣୁ ମାୟା ସମ ତୁମର ବି ଥାଇପାରେ, ଅବା ଅଛି ଓ ରହିବ, ଅବା ଅଛି ଓ ରହିବ, ରହିଥିବ ଯୁଗ ଯୁଗ ତୁମରି ଅସ୍ତିତ୍ୱ, ରହିଥିବ ଯୁଗ ଯୁଗ ତୁମରି ଅସ୍ତିତ୍ୱ। ଠିକ ସୁଖ ଶାନ୍ତିପୂର୍ଣ୍ଣ ମାନବର ଜୀବନାନ୍ତେ, ଠିକ ସୁଖ ଶାନ୍ତିପୂର୍ଣ୍ଣ ମାନବର ଜୀବନାନ୍ତେ, ଶରୀର ଶରୀର ହେବ ଜରାଗ୍ରସ୍ତ। ଆପଣାର କେହି ନୁହେଁ, କେହି ନୁହେଁ ଜଣେ ସବୁ ଆପଣାର କେହି ନୁହେଁ ଜଣେ ସବୁ, ଅକାରଣ ଯେତେ ଧନରତ୍ନ, ଅକାରଣ ଯେତେ ଧନରତ୍ନ, ସବୁ ମାୟା, ସବୁ ମାୟା, କେବଳ ଭ୍ରମ, ଭ୍ରମ ସେଇ ମରିଚିକା ସମ, ଏକ ସତ୍ୟ ମାତ୍ର ଅବଧାରିତ, ହଁ, ଏକ ସତ୍ୟ ମାତ୍ର ଅବଧାରିତ। କଷ୍ଟେ କାନ୍ତା କଷ୍ଟେ ପୁତ୍ର, ସଂସାର ଭୟ ଅତୀବ ବିଚିତ୍ର, କଷ୍ଟେ ମାୟା କଷ୍ଟେ ପୁତ୍ର, ସଂସାର ଭୟ ଅତୀବ ବିଚିତ୍ର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସତରେ ସଂସାର କେତେ ବିଚିତ୍ର, ତଥାପି ଆମେ ସମସ୍ତେ ଦୌଡ଼ିଥାଉ। ବର୍ତ୍ତମାନ ଆମନ୍ତ୍ରଣ କରିବି ଶ୍ରୀ ରାଜକୁମାର ସୁତାର ମହାଶୟଙ୍କୁ। କବିତାର ଶୀର୍ଷକ ହଉଛି ନବବର୍ଷର ଅନୁଚିନ୍ତା। ସହରୀ ଜୀବନ ସହିତ ଖାପ ଖୁଆଉ ଖୁଆଉ, ଖାପ ଖୁଆଇ ଚଳୁ ଚଳୁ କେତେବେଳେ ମଣିଷ ନିଜର କେତେ ପ୍ରିୟ ସ୍ମୃତିକୁ ପଛରେ ପକେଇ ଦିଏ, ପଛରେ ଛାଡି ଆସେ। ହୁଏତ ଜାଣିପାରେନି କି ଆମର କେତେ ପ୍ରିୟ ସ୍ମୃତି କେତେ ପଛରେ, କେତେ ଅତଳ ଗହ୍ୱରକୁ ଚାଲିଗଲେଣି। ଆସନ୍ତୁ ଶୁଣିବା ଶ୍ରୀ ସୁତାର ମହାଶୟ ସାରଙ୍କ ଠାରୁ ତାଙ୍କର ନବବର୍ଷର ଅନୁଚିନ୍ତା। ପରବର୍ତ୍ତୀ କବି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ପ୍ରସ୍ତୁତ ରହିବେ।
ନମସ୍କାର।
ନମସ୍କାର ସାର୍।
ମୋର କବିତାର ଶୀର୍ଷକ ନୂଆ ବର୍ଷର ଅନୁଚିନ୍ତା। ଗଲା ଚୈତରେ ଗାଁରେ ମତେ ଦେଖି ଗଲା ଚୈତରେ ଗାଁରେ ମତେ ଦେଖି ମୋ ପଡ଼ିଶା ଘରର ବେଙ୍ଗ ଭାଉଜ ପଚାରିଲେ ମତେ ସହାସ୍ୟ ବଦନେ, ସୋମବାର ଯାଏଁ ଗାଁରେ ରହୁଛ ତ? ମୁଁ ବୁଝିପାରିଲିନି ଆଉ ପଚାରିଲି, ସୋମବାର ଦିନ କ'ଣ ଅଛି କି? ସ୍ୱଭାବ ସୁଲଭ ଢଙ୍ଗେ ହସିଦେଇ ବେଙ୍ଗ ଭାଉଜ ସ୍ମରଣ କରେଇ ଦେଲେ, ସୋମବାର ଦିନ ପଣା ସଂକ୍ରାନ୍ତି ପରା। ପଣା ସଂକ୍ରାନ୍ତି ପଦୁଟିଏରେ ଲୁଚି ରହିଥିଲା ଅସରନ୍ତି ସ୍ମୃତି। ଗାଁ ଦଣ୍ଡନାଚର ଶେଷ ପର୍ବ ଏଇ ଦିନଟିରେ ଗାଁ ମୁଣ୍ଡ ଆମ୍ବ ତୋଟାରେ 13 ଭଗତଙ୍କ ସହ ମାଟିଆ ବରଜ ବାଜି ଗୋପାଳ ସହିତ ଭାତ ଡାଲମାର ଭୋଜି ଓ ବେଲପଣାର ଆସର, ଆଉ ତା ଭିତରେ ନୂଆ ବର୍ଷର ଆବାହନ। ମନେ ମନେ ଲଜ୍ଜିତ ହେଲି, ଗାଁ ଛାଡ଼ି ସହରେ ରହିଲା ପରେ ନୂଆ ବର୍ଷର ଏଇ ପହିଲି ଦିନଟି କେବେ ଆସେ କେବେ ଯାଏ ହିସାବ ରହେନି। ଯାହା ଖାଲି ଜଣାପଡ଼େ ଖବର କାଗଜ ପଢ଼ି ବିଷୁବ ମିଳନର ସାହିତ୍ୟ ସମ୍ବାଦ। ନମସ୍କାର।
ନମସ୍କାର। ବହୁତ ସୁନ୍ଦର, ବହୁତ ମାନେ ଯେମିତି କହନ୍ତି ନା ରିଆଲିଟି। ମୁଁ ବର୍ତ୍ତମାନ ଆମନ୍ତ୍ରଣ କରିବି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମହାଶୟ। ଭଉଣୀ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କର କବିତାର ଶୀର୍ଷକ ହଉଛି ହୃଦୟ ଗୋପପୁର। କବିତାଟିରେ ଏଠି ରାଧାର ପୂର୍ଣ୍ଣ ସମର୍ପଣ ଭାବ କୃଷ୍ଣଙ୍କ ପ୍ରତି। ରାଧା ଭାଷାରେ ସିଏ ତ ସାଧାରଣ ନାରୀଟିଏ ଥିଲେ, ସତେ ଯେମିତି କୃଷ୍ଣଙ୍କର ଆଗମନ ତାଙ୍କ ଜୀବନରେ ରାଧାକୁ ଯୁଗ ଯୁଗ ପାଇଁ ଅମର କରିଦେବା ପାଇଁ। ଆସନ୍ତୁ ଶୁଣିବା ଭଉଣୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କର ସ୍ୱରଚିତ ହୃଦୟ ଗୋପପୁର। ତାଙ୍କର ପରବର୍ତ୍ତୀ କବି ଡକ୍ଟର ହରପ୍ରସନ୍ନ ଦାସ ପ୍ରସ୍ତୁତ ରହିବେ।
ସାରସ୍ୱତ ନମସ୍କାର ସମସ୍ତଙ୍କୁ।
ନମସ୍କାର।
ମୋ ଭାଷା ମଣିଷର ଭାଷା, ମୋ ବେଦନା ମଣିଷର ବେଦନା, ମୋ ପ୍ରେମ ମଣିଷର ପ୍ରେମ, ମୋ ସମର୍ପଣ ମଣିଷର ସମର୍ପଣ। ସବୁ ମଣିଷର ବ୍ୟାକୁଳତାକୁ କବିଟିଏ ନିଜ ଭିତରେ ନେଇ ଅନ୍ତର୍ମୁଖୀ ହେଇଥାଏ। ଏହା ଏକ ଆଶ୍ଚର୍ଯ୍ୟ ସୁନ୍ଦର ଅନୁଭୂତି। ସେଇ ଅନୁଭୂତିରୁ ପଦଟିଏ, ହୃଦୟ ଗୋପପୁର। ହୃଦୟ ଗୋପପୁରେ ତୁମେ ମୋ ଶ୍ୟାମ ଘନ, ତୁମ ଚପଳ ଛନ୍ଦ ଛନ୍ଦେ ସବୁ ପ୍ରାଣ। ଛନ୍ଦା ଚରଣରେ ସମର୍ପିଛି ଜୀବନ, ଗୋପଦାଣ୍ଡେ ଝୁରୁଛି ଖୋଜୁଛି ପ୍ରାଣଘନ। ଛାଡ଼ି ଯିବା ଦିନରୁ ବାନ୍ଧି ନାହିଁ କବରୀ, ପିନ୍ଧିନି ନୀଳ ଶାଢ଼ୀ ରଖିଛି ଯତ୍ନ କରି। ମୁଣ୍ଡରେ ଖୋସି ନାହିଁ ନୀଳ ଅପରାଜିତା, କୁଞ୍ଜ ବନରେ ବସି ବଂଶୀ ଶୁଣୁଛି ତା। ସେ ବଂଶୀ ସ୍ୱନ ସୃଷ୍ଟି ଆଦ୍ୟ କାଳୁ ଶୁଭେ, ମୁଁ ତ ଯମୁନା ତୀରେ ତୁମକୁ ଲୋଡ଼ି ବସେ। ଯମୁନା ଜଳରାଶି ଉଛୁଳା ସବୁବେଳେ, ଉତ୍ତଳା କରେ ମନ ଜୀବନ ଉଚ୍ଛ୍ୱାସେ। ଜୀବନେ ଥରେ ଯଦି କୃଷ୍ଣ ମିଳିଗଲେ, ଗୋଗୋଷ୍ଠ ଧୂଳି ସଦା ମଥାରେ ବଳିଯାଏ। ହୃଦୟେ ବତ୍ସା ଚିହ୍ନ ଆଙ୍କି ଦିଏ କିଏ, ହାତେ କଳସୀ ଧରି ଜଳେ ମୁଁ ଭାସୁଥାଏ, ହାତେ କଳସୀ ଧରି ଜଳେ ମୁଁ ଭାସୁଥାଏ। ପଞ୍ଚଭୂତ ଆଗେ ଓଙ୍କାର ଧ୍ୱନି ଠାରୁ ଅନ୍ଧକାର ଚିରି କାରା କୋଠରୀ ଖୋଲି, ଉଛୁଳା ଯମୁନାକୁ ବିଭକ୍ତ କରି କରି ସର୍ପ ଫଣା ତଳେ ଆସିଛ ଗିରିଧାରୀ। ଖାଲି ମୋ ପାଇଁ ଆସି ରଚିଲ ଇତିହାସ, ମୋ ସାଥେ ଗୋପୀମାନେ ଲଭିଲେ ପ୍ରେମ ରସ। କଦମ୍ବ ବନ ସାକ୍ଷୀ ସାକ୍ଷୀ କୁଞ୍ଜଲତା, କେତେ ପ୍ରେମରେ ଭିଜି ପରଶ ପାଇଛି ତା। ସେ ଜଳ ଲାଗେ ନାହିଁ ଦେହରେ ଟିକେ ହେଲେ, ମନର ଅଳିନ୍ଦରେ କେହି ତ ଘୁରି ବୁଲେ। ମୁହୂର୍ତ୍ତ ଯାଏ ନାହିଁ ସେ ମୋଠୁ ଦୂର ହୋଇ, ସର୍ବଦା ରାସ ରଚେ ହୃଦ ମଧ୍ୟରେ ଥାଇ। ପ୍ରେମେ ପାଗଳ ହୋଇ ଧରିଥିଲ ମୋ ପାଦ, ଲଳିତା ବିଶାଖାଙ୍କୁ କରିଛ ଖୋସାମଦ। ତୁମ ବିରହ ବଂଶୀ ବାଜିଲେ ମରମରେ, ଆଉ କି ରାଧାରାଣୀ ଜୀବନ ବଞ୍ଚିବରେ। ଭୋଗିଛି ଯିଏ ସିଏ ଜାଣିଛି ସେ ବେଦନା, ବ୍ୟାକୁଳିତ ପରାଣେ ଭରିଛି କି ଯାତନା। ସଂସାର ରହିଯାଏ ସବୁ ପଛରେ ଥାଏ, ଖାଲି ତା ବଂଶୀ ସ୍ୱନ ପାଖକୁ ଡାକୁଥାଏ। ମନ ତ ଲାଗେ ନାହିଁ ତେଲ ଲୁଣ ସଂସାରେ, ପୁତ୍ର ସ୍ୱାମୀଙ୍କ ମାୟା ଥାଏ ଯେ ବହୁ ଦୂରେ, ମୋ ଚତୁର୍ଦିଗେ ଥାଏ ସଘନ ମେଘ ପରି, ବରସି ଯିବ ଅବା ପ୍ରେମ ପ୍ରଣୟ ଧରି। ମାନବ ଜନ୍ମ ଅବା ସାର୍ଥକ ହେବ ମୋର, ସରିଯିବ କି ମୋର ମାନବର ଶରୀର, ମୁକତି ଲଭିବ କି ଅମୃତ ଲଭି ନର, ଛନ୍ଦା ଚରଣରେ ପ୍ରଣତି ଏହା ମୋର, ଛନ୍ଦା ଚରଣରେ ପ୍ରଣତି ଏହା ମୋର। ନମସ୍କାର।
ନମସ୍କାର। ଛନ୍ଦା ଚରଣରେ ସତରେ ପ୍ରଣତି ଆମର। ନମସ୍କାର। ଆଜି କବିତା ପାଠୋତ୍ସବର ସନ୍ଧ୍ୟା ଶେଷ ପରିବେଷଣ, କାରଣ ତାପରେ ଯଦି ମତେ ମୌକା ମିଳେ ମୁଁ ପଢିବି ଡକ୍ଟର ରଜନୀକାନ୍ତ ଚୌଧୁରୀଙ୍କର କବିତାକୁ। ତେଣୁ ପରିବେଷଣ ବର୍ତ୍ତମାନ ଶେଷ କରିବେ, ମୁଣ୍ଡି ମାରିବେ ଡକ୍ଟର ହରପ୍ରସନ୍ନ ଦାସ। କବିତାର ଶୀର୍ଷକ ହଉଛି କାରଣ ମୁଁ ଏକ ପାଗଳ। ମୋ ମତରେ, ଏଇଟା ମୋର ଏକଦମ ବ୍ୟକ୍ତିଗତ, हर वक्त जो प्रसन्न रहता है वो है हर प्रसन्न। ସୁଖ ହେଉ ବା ଦୁଃଖ ହେଉ, ମିଳୁ ବା ନ ମିଳୁ, କର୍ମକୁ ଆଧାର କରି ଆଗକୁ ମାଡି ଚାଲିବା ତାଙ୍କ ଜୀବନର ସିଦ୍ଧାନ୍ତ। କାରଣ ପିଲାଦିନୁ ତାଙ୍କୁ ମୁଁ ଜାଣିଛି। ନେବାର ତ କିଛି ନାହିଁ, ଖାଲି ଦେବା ଦେବା ଦେବା। ଇଏ ପାଗଳାମି ନୁହେଁ ତ ଆଉ କଣ? ଆସନ୍ତୁ ଶୁଣିବା ଆଜି ଶେଷ ସନ୍ଧ୍ୟାର ଶେଷ ପରିବେଷଣ, କାରଣ ମୁଁ ଏକ ପାଗଳ, ଡକ୍ଟର ହରପ୍ରସନ୍ନ ଦାସ।
କାରଣ ମୁଁ ଏକ ପାଗଳ, କାରଣ ମୁଁ ଏକ ପାଗଳ। ପିଲାଦିନୁ ମୁଁ ମଣିଷଙ୍କୁ ଭଲ ପାଉଅଛି ପ୍ରବଳ, ଭଲ ପାଉଅଛି ପ୍ରବଳ, କାରଣ ମୁଁ ଏକ ପାଗଳ। ସ୍ୱାର୍ଥ ନାହିଁ କି ଲୋଭ ନାହିଁ, ସେବା ହିଁ ମୋର ସମ୍ବଳ, ସେବା ହିଁ ମୋର ସମ୍ବଳ, କାରଣ ମୁଁ ଏକ ପାଗଳ, ମୁଁ ଏକ ପାଗଳ। କ୍ଷମା କରିବାର ଆନନ୍ଦ, କ୍ଷମା କରିବାର ଆନନ୍ଦ ବଢାଇଛି ମୋର ମନୋବଳ, କାରଣ ମୁଁ ଏକ ପାଗଳ, କାରଣ ମୁଁ ଏକ ପାଗଳ। ତ୍ୟାଗର ସାଗରେ ଭାସୁଛି ମୁଁ, ତ୍ୟାଗର ସାଗରେ ଭାସୁଛି ମୁଁ, ଦେବା ହିଁ ଜାଣିଛି କେବଳ, ଦେବା ହିଁ ଜାଣିଛି କେବଳ, କାରଣ ମୁଁ ଏକ ବଦ୍ଧ ପାଗଳ, ବଦ୍ଧ ପାଗଳ। ଲୁହର ସାଥୀ ମୁଁ ସାଜିଛି, ଲୁହର ସାଥୀ ମୁଁ ସାଜିଛି, ଆଖିରୁ ବହୁଛି ଗଙ୍ଗା ଜଳ, ଆଖିରୁ ବହୁଛି ଗଙ୍ଗା ଜଳ, କାରଣ ମୁଁ ଏକ ପାଗଳ। କର୍ମ ହିଁ ତ ମୋର ପରିଚୟ, କର୍ମ ହିଁ ତ ମୋର ପରିଚୟ, ବିଶ୍ରାମ ପାଇଁ ନାହିଁ ବେଳ, ବିଶ୍ରାମ ପାଇଁ ନାହିଁ ବେଳ, କାରଣ ମୁଁ ଏକ ବଦ୍ଧ ପାଗଳ। ମଣିଷ ଖୋଜି ମୁଁ ପାଉନି, ମଣିଷ ଖୋଜି ମୁଁ ପାଉନି, ଅମଣିଷ ଏଠି ମାଳ ମାଳ, ଅମଣିଷ ଏଠି ମାଳ ମାଳ, କାରଣ ମୁଁ ଏକ ପାଗଳ। ସ୍ନେହ ଭରା ମୋ କଥାରେ, ସ୍ନେହ ଭରା ମୋ କଥାରେ, ପଥର ହେଉଛି ତରଳ, ପଥର ହେଉଛି ତରଳ, କାରଣ ମୁଁ ଏକ ପାଗଳ। ଛାଡ଼ି ଦିଅନ୍ତୁ ନା ଅବା ଫୋପାଡ଼ି ଦିଅନ୍ତୁ ନା, ଫୋପାଡ଼ି ଦିଅନ୍ତୁ ନା ରେ, ହୁଏ ସବୁ ଗୋଳମାଳ, କାରଣ ମୁଁ ଏକ ପାଗଳ। ଧରି ରଖି ଖୁସି ହୁଅନ୍ତୁ ନା କହି ଗାଳି ଖାଏ ମାଳ ମାଳ, ଗାଳି ଖାଏ ମାଳ ମାଳ, କାରଣ ମୁଁ ଏକ ବଦ୍ଧ ପାଗଳ। ଲାଭ କ୍ଷତିର ହିସାବରେ, ଲାଭ କ୍ଷତିର ହିସାବରେ ଜୀବନରେ ମୁଁ ବିଫଳ, ଜୀବନରେ ମୁଁ ବିଫଳ, କାରଣ ମୁଁ ଏକ ପାଗଳ, କାରଣ ମୁଁ ଏକ ପାଗଳ। କିନ୍ତୁ ମୁଁ ଜାଣେ ନା, ଶେଷରେ ସଭିଏ କୁହନ୍ତି, ଶେଷରେ ସଭିଏ କୁହନ୍ତି ରେ ଜୀବନଟା ମୋର ସଫଳ, ଜୀବନଟା ମୋର, କାରଣ ମୁଁ ଏକ ବଦ୍ଧ ପାଗଳ, ମୁଁ ଏକ ବଦ୍ଧ ପାଗଳ।
ଜୟ ଜଗନ୍ନାଥ।
ହର ଭାଇ କାହିଁ କନ୍ଦେଇଲେ ବର୍ଷ ଶେଷରେ, କାହିଁକି କାନ୍ଦିଲେ ଆଉ କନ୍ଦେଇଲେ ସମସ୍ତଙ୍କୁ?
ସମସ୍ତଙ୍କ ଆଖିରେ ଗଙ୍ଗା ଜଳ କାହିଁକି ଆଣିଲେ? ମତେ ଆହୁରି 5 ମିନିଟ ସମ୍ଭାଳିବାର ଅଛି।
ସାର୍ଙ୍କୁ ପଚାରିବି କି ଡକ୍ଟର ରଜନୀକାନ୍ତ ଚୌଧୁରୀ ଫେରିଲେ କି?
ନାଇଁ, ସେ ଫେରି ପାରିନାହାନ୍ତି। ଯେହେତୁ ସେ ନିଜେ ଅନୁରୋଧ କରିଥିଲେ ତାଙ୍କ କବିତାଟି ପଢିଦେବା ପାଇଁ, ଯଦି ଆସି ନ ପାରନ୍ତି ଦୟାକରି ଆପଣ ତାଙ୍କ କବିତାଟି ପଢିଦିଅନ୍ତୁ। ବହୁତ ଆଗ୍ରହ ସେ।
ଚୌଧୁରୀଙ୍କର କବିତାର ଶୀର୍ଷକ ହଉଛି ନବବର୍ଷର ଶୁଭ କାମନା। ନବବର୍ଷର ଶୁଭ କାମନା। ନୂଆ ବରଷଟି ଦସ୍ତକ ଦେଇଛି ନୂତନ ବେଶ ସଜାଇ, ସାଇତି ରଖିଛି କେତେ ଗୁପ୍ତ କଥା କାନି ପଣତେ ଲୁଚାଇ। ଏକ ଏକ ପୃଷ୍ଠା ଖୋଲି ଦେଖାଇବ ନୀତି ଦିନର ଘଟଣା, ସମୟର ଖେଳ ଜାଣି ନ ପାରିଲେ ମଣିଷ ହୁଅଇ ବଣା। ବିଧିର ବିଧାନ କେପାରିବ ଜାଣି ଘଟଣା କି ଅଘଟଣ, ଚିହ୍ନି ନପାରଇ ଅଦୃଶ୍ୟ ଯୋଜନା ସେଇ ତ ଅବୁଝା ମନା। ବନ୍ଧୁ ସହୋଦର ମିତ୍ର ପରିବାର ସମୟର ଉପାଦାନ, ସଂଯୋଗରେ ଘଟେ ମିଳନ ବିଚ୍ଛେଦ ସମୟର ଉପକ୍ରମ। ହେ ସମୟ, ତୁମେ ଚିର ନିରନ୍ତର ଅନାମୟ ଅବିନାଶୀ, ସଦା କର୍ମରତ ସଚେତ ସମର୍ଥ ସର୍ବସାକ୍ଷୀ ସ୍ୱପ୍ରକାଶୀ। ନୂଆ ବରଷ, ଏ ନୂଆ ବରଷ ଆଣୁ ଶୁଭ ବାର୍ତ୍ତା, ସୁଖ ଶାନ୍ତିର ସମ୍ଭାର, ନବୀନ ଉତ୍ସାହେ ଭରୁ ଏ ସଂସାର। ଏକାନ୍ତ କାମନା ମୋର, ଏକାନ୍ତ କାମନା ମୋର, ଏକାନ୍ତ କାମନା ମୋର। ଜୟ ଶ୍ରୀ ଜଗନ୍ନାଥ। ଇଏ ଥିଲା ଡକ୍ଟର ରଜନୀକାନ୍ତ ଚୌଧୁରୀଙ୍କର କବିତା ନବବର୍ଷର ଶୁଭ କାମନା। କବିତା ପାଠୋତ୍ସବର ଶେଷ ସ୍ପର୍ଶ ଦବା ପାଇଁ ଶ୍ରୀ ରମାକାନ୍ତ ମହାନ୍ତିଙ୍କୁ ମୁଁ ଆମନ୍ତ୍ରଣ କରିବା ପୂର୍ବରୁ ମୋ ସହିତ ଥିବା ସମସ୍ତ ପ୍ରତିଷ୍ଠିତ ଗୁଣୀଜନଙ୍କୁ ଯୋଡ଼ ହସ୍ତରେ ମୁଁ ଧନ୍ୟବାଦ ଦେଉଛି। ମୋ ଜୀବନର ଏଇ କିଛି କ୍ଷଣକୁ ସାରସ୍ୱତ ଋଦ୍ଧିମନ୍ତ କରିବାରେ ଆପଣମାନେ ମତେ ସହଯୋଗ କରିଛନ୍ତି, ସହିଛନ୍ତି ମଧ୍ୟ। ସେଥିପାଇଁ ଆପଣଙ୍କୁ ମୁଁ ଯୋଡ଼ ହସ୍ତରେ ପ୍ରଣାମ କରୁଛି, ନମନ କରୁଛି ଆଉ ଧନ୍ୟବାଦ ଜଣାଉଛି। Over to Shri Ramakanta Mohanty.
ନାଇଁ, ମୁଁ ଟିକେ ଗୋଟିଏ ମିନିଟ ସଂଯୁକ୍ତା ମ୍ୟାଡାମ, ମୁଁ ଗୋଟିଏ ମିନିଟ ନେବି, ବିଶେଷ ସମୟ ନାହିଁ। ଆମ ସହିତ ଖୁସି ଲାଗୁଛି, ସୁଦୂର ଆଇଭରି କୋଷ୍ଟରୁ ବିଭୁଜାନନ୍ଦ ମହାନ୍ତି ଅଛନ୍ତି। ସେ ମୂଳରୁ ଶେଷ ଶୁଣୁଛନ୍ତି। ମୁଁ ସାନ ଭାଇ ପରି। ବିଭୁଜା ଯଦି ମୋ କଥା ଶୁଣିପାରୁଛନ୍ତି, ଆପଣ ଆଜି ଯୋଉ ବରିଷ୍ଠ ନାଗରିକ ମାନଙ୍କରେ ଆସନରେ ରହିଲେ, ଆସରରେ ଷୋଳଟି ଶୁଣିଲେ, ଆପଣଙ୍କର ମନ ଭିତରୁ ଆସୁଥିବା ଅନୁଭବ ଖୁସିକି ଯଦି ଗୋଟିଏ ମିନିଟରେ କହିପାରନ୍ତେ, ସୁଦୂର ଆଇଭରି କୋଷ୍ଟରୁ, ତାଙ୍କ ଟାଇମ 5.5 ଘଣ୍ଟା ବ୍ୟାକ୍, କହିଲେ ଖୁସି ହେବ। ମୁଁ ଦେଖିଲି।
ଧନ୍ୟବାଦ ସମସ୍ତଙ୍କୁ, ମୁଁ ଧନ୍ୟବାଦ ଦେବି। ନବବର୍ଷର ମୋ ଭଏସ ଶୁଣିପାରୁଛନ୍ତି ଆପଣ? ହ୍ୟାଲୋ?
ଆଜ୍ଞା।
ପୁରା ଶୁଣିପାରୁଛୁ।
ମୁଁ ସମସ୍ତଙ୍କୁ ଯୋଡ଼ିତ ହସ୍ତରେ ପ୍ରଣିପାତ କରୁଛି। ପ୍ରଭୁ ଜଗନ୍ନାଥ ଆପଣ ମାନଙ୍କୁ ବହୁତ ଭଲରେ, ସମସ୍ତଙ୍କୁ ଭଲରେ ରଖନ୍ତୁ। ନବବର୍ଷର ଶୁଭକାମନା। ସମସ୍ତଙ୍କ ଘର ପରିବାରରେ ହର୍ଷ ଉଲ୍ଲାସ ଖେଳିଯାଉ। ଏଇଟା ଯୋଉ ଆଜି ପ୍ରୋଗ୍ରାମଟା ହେଇଛି, ବହୁତ ଭଲ ଲାଗିଲା। କଣ ମଣିଷ ବେଳେ ବେଳେ ଗତିପଥରେ ଚାଲି ଚାଲି ଦୌଡି ଦୌଡି ହାଲିଆ ହେଇଯାଉଛି, ସେତେବେଳେ ଆଉ ପଛ ଜିନିଷଟା ବହୁତ ଛାଡି ଯାଉଛି। ମାନେ ବହୁତ ଜିନିଷଟା ଭାବୁଛି କରିବାକୁ, ଯୋଉଟା କରିପାରୁନି। ଆଜି ଏଇ ଗୀତରେ ସବୁ ଲାଗିଲା ଯେମିତି ସମସ୍ତେ ତାଙ୍କର ବ୍ୟଥା ବେଦନା ଗୁଡା ବହୁତ ଗୁଡା ଯୋଉଟା ଅଛି, ମାନେ ତାକୁ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ଆଉ ହର ଭାଇ ତ ଆଖିରୁ ଲୁହ ବାହାର କରିଦେଲେ। ବହୁତ ଭଲ ଲାଗିଲା। ଏଇଟା ଆଗକୁ ଏମିତି ଚାଲୁ। ଆଉ ମୁଁ ଜଗନ୍ନାଥଙ୍କ ନିକଟରେ ଇଏ କରିବି, ମା ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନଙ୍କ ଇଏରେ ମନରେ ସେଇ ଶବ୍ଦ ଗୁଡିକର ସ୍ୱରାବଳୀ ସବୁ ଭରି ଦିଅନ୍ତୁ। ଆଗାମୀ ଦିନ ମାନଙ୍କରେ ଏମିତି କବିତାର ଆସର ଜମୁ। ଏତିକି କହି ମୁଁ ଆମ ସମସ୍ତ ଆପଣ ସମସ୍ତଙ୍କ ନିକଟରେ ପ୍ରଣିପାତ ଜଣାଉଛି।
ଆମ ସମସ୍ତ ବରିଷ୍ଠ ନାଗରିକ ମାନଙ୍କର ଆଶୀର୍ବାଦ ଆମେ ଆପଣଙ୍କ ମୁଣ୍ଡରେ ଢାଳିଦେଲୁ, ନିଅନ୍ତୁ।
ଧନ୍ୟବାଦ। ଧନ୍ୟବାଦ ଭାଇ, ଧନ୍ୟବାଦ। ସେଇଟା ବଡ
ଧନ୍ୟବାଦ। ଆଜ୍ଞା। ବର୍ତ୍ତମାନ ଶ୍ରୀ ରମାକାନ୍ତ ମହାନ୍ତିଙ୍କୁ ଅନୁରୋଧ କରିବି ଏ ପାଠୋତ୍ସବ ସନ୍ଧ୍ୟାର ଶେଷ ସ୍ପର୍ଶ ଦବା ପାଇଁ।
ମୁଁ ରମାକାନ୍ତ ମହାନ୍ତି, ସମସ୍ତଙ୍କୁ ମୋର ନମସ୍କାର ଏବଂ ନବବର୍ଷର ଶୁଭେଚ୍ଛା। ମୁଁ କିଛି କହିବା ପୂର୍ବରୁ ଦୁଇଟି ଜିନିଷ ଟିକେ ପ୍ରଥମରୁ କହୁଛି। ଗୋଟେ ହେଲା, ଆମର ପାଣିଗ୍ରାହୀ ବାବୁ ବିଭୂତିଭୂଷଣ ପାଣିଗ୍ରାହୀ, ଯିଏକି କରୋନା ବେଡ଼ରେ ବସିଛନ୍ତି, ଶୋଇଛନ୍ତି ଏବଂ ସେ ଏତେ ଆଗ୍ରହ ପ୍ରକାଶ କରି ଆମମାନଙ୍କ ସାଙ୍ଗରେ ଯୋଗ ଦେଇଛନ୍ତି କବିତା ପାଠ କରିବା ପାଇଁ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆମ ସଂଯୋଗ ତରଫରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଚଞ୍ଚଳ ଆରୋଗ୍ୟ ଲାଭ କରି ସେ ଫେରନ୍ତୁ। ଦ୍ୱିତୀୟ କଥା ହେଉଛି, ଡକ୍ଟର ହରପ୍ରସନ୍ନ ପାଣିଗ୍ରାହୀଙ୍କ ସମ୍ପର୍କରେ ଟିକେ କହିବି। ସେ ଗଲାଥର ଆମର ଯୋଉ କବିତା ଉତ୍ସବ ଥିଲା, ସେତେବେଳେ ସେ କହିଥିଲେ ଯେ ମୁଁ କବିତା ପାଠ କରିପାରୁନି, ମୋର ଜଣେ ଭଲ ଟ୍ୟୁଟର ଦରକାର, ଯେ କି ମତେ ଗୀତ ଶୁଣେଇ ଦେ, ଗୀତ ବୋଲିବା ପାଇଁ ବତେଇ ଦେବେ। ଆଜି ସେ ଯୋଉ କବିତା ପାଠ କରିଛନ୍ତି, ମୁଁ ଅନୁମାନ କରୁଛି ବୋଧେ ତାଙ୍କୁ ଜଣେ ଭଲ ଟ୍ୟୁଟର ମିଳିଯାଇଛନ୍ତି ଏବଂ ସେ ତାଙ୍କୁ ଖୁବ ଭଲ ଶିକ୍ଷା ଦେଇପାରିଛନ୍ତି ଏବଂ ସେ ଭଲ କବିତାଟିଏ ଗାନ କରିଛନ୍ତି ଏବଂ ସେ କବିତାରେ ଏତେ ମଜି ଯାଇଥିଲେ ଯେ ତାଙ୍କ ଆଖିରୁ ଲୁହ ଆସିଥିଲା ତାଙ୍କ ଆଖିକୁ ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ କନ୍ଦେଇବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ମୁଁ ମୋ ଇଏ କହିବି, ଗତ କବିତା ପାଠ ଉତ୍ସବରେ ଆମର 17 ଜଣ ଲୋକ ଭାଗ ନେଇଥିଲେ, ଏଥରକ 16 ଜଣ ଭାଗ ନେଇଛନ୍ତି। ଖୁବ ଭଲ କଥା, ଏତେ ଲୋକ କବିତା ପାଠରେ ସହଯୋଗ କରିଛନ୍ତି, ସେଇଟା ବହୁତ ଆନନ୍ଦର କଥା ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କବିତା ମନ ଗହୀରର ସୂକ୍ଷ୍ମ ଭାବଧାରାକୁ ସାବଲୀଳ ଭାଷାରେ ପ୍ରକାଶ କରିବାର ଏକ ପ୍ରୟାସ। ଏହା ନିଜର ଅନୁଭୂତି କିମ୍ବା କଳ୍ପନା ପ୍ରସୂତ, ତେଣୁ ହୃଦୟସ୍ପର୍ଶୀ ହୁଏ। କବିତା ଗାଇବା ଏବଂ କବିତା ପାଠ କରିବା ତା ଭିତରେ ଫରକ ଅଛି। କବିତାଟିଏ ପାଠ କରିବା ବେଳେ କବିତାରେ ଥିବା ଅନ୍ତର୍ନିହିତ ଭାବ ସହିତ ଯୋଡ଼ି ହେବାକୁ ପଡ଼େ, ତାହେଲେ କବିତାର ଗାରିମା ପ୍ରକାଶ ପାଏ। ପ୍ରତ୍ୟେକ ଭାଇ ଭଉଣୀଙ୍କର କବିତା ଉଚ୍ଚକୋଟୀର ଥିଲା ଏବଂ ହୃଦୟସ୍ପର୍ଶୀ ମଧ୍ୟ ଥିଲା। ସେମାନେ ଏହାକୁ ପାଠ କରିବା ସମୟରେ ତାର ଭାବ ସହ ଜଡ଼ିତ ରହି ଉପସ୍ଥାପନାକୁ ଜୀବନ୍ତ କରିଥିଲେ। ମୁଁ ଖୁବ୍ ଆନନ୍ଦ ଅନୁଭବ କରିଛି ଏବଂ ମୋର ଆଶା ମୋର ସମସ୍ତ ଭଉଣୀ ଭାଇମାନେ ଏ କବିତା ପାଠକୁ ଖୁବ୍ ଉପଭୋଗ କରିଥିବେ। ମାନବ ଅଧ୍ୟୟନ କେନ୍ଦ୍ର ସଂଯୋଗ ମାଧ୍ୟମରେ ବୟସ୍କ ଲୋକମାନଙ୍କୁ ସୁଖ, ଶାନ୍ତି ଓ ସଦ୍ଭାବନା ବାଣ୍ଟିବାର ପ୍ରଚେଷ୍ଟାରେ ଖୁବ୍ ସଫଳ। ଆଉ ମଧ୍ୟ ସଭ୍ୟମାନଙ୍କ ମଧ୍ୟରେ ଥିବା ସୃଜନଶୀଳତାର ପରିପ୍ରକାଶ ହୋଇପାରୁଛି। ତାହା ଆଗକୁ ବଢ଼ିବା ପାଇଁ ଏ ଅତି ସ୍ୱଭାବ କବିମାନଙ୍କ ସହିତ ସୌଖିନ କବିମାନଙ୍କର ଯେଉଁ ଭାବ ବିନିମୟ ହେଲା, ତାହା ଆଗକୁ ବଢ଼ିବା ପାଇଁ ଦୁର୍ବାର ପ୍ରୟାସର ଇଏ ଗୋଟିଏ ସଂକେତ। ସଂଯୋଗର ସଫଳତାରେ ଏହା ଏକ ମାଇଲ ଖୁଣ୍ଟ। ତାପରେ ମୁଁ ଲାଷ୍ଟକୁ ଏତିକି ଖାଲି କହିବି ଯେ କବିତା ପାଠ କରୁଥିବା ଭାଇ ଭଉଣୀ ଏବଂ କାର୍ଯ୍ୟକ୍ରମରେ ମିଳିତ ହୋଇ ଉତ୍ସାହିତ କରିଥିବା ବନ୍ଧୁ ଏବଂ ସଂଯୋଗର ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ କୃତଜ୍ଞତା ଜଣାଉଛି। ସଂଯୋଜିକା ଭଉଣୀ ସଂଯୁକ୍ତା ପଟ୍ଟନାୟକ ତାଙ୍କର ସଂଯୋଜନାରେ ନିପୁଣତା ପ୍ରଦର୍ଶନ କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି। ଏଇ ପରିପ୍ରେକ୍ଷୀରେ ମୁଁ ଆମ ଡକ୍ଟର ହରପ୍ରସନ୍ନ ଦାସ ଏବଂ ଆମର ସଂଯୋଗର ପରିଚାଳକ ଶ୍ରୀଯୁକ୍ତ ରାଜକୁମାର ସୁତାରଙ୍କୁ ଧନ୍ୟବାଦ ନଦେଲେ ମୋର ବକ୍ତବ୍ୟ ଶେଷ ହେଲା ବୋଲି ମୁଁ କେବେ ଭାବିବି ନାହିଁ। ସେମାନଙ୍କର ପ୍ରେରଣା, ସେମାନଙ୍କର ଆୟୋଜନ, ସେମାନଙ୍କର ପରିକଳ୍ପନା ଏସବୁ ଆମମାନଙ୍କୁ ଉତ୍ସାହିତ କରିଛି ଏବଂ ଏଇଥିପାଇଁ ଆଜି ସଂଯୋଗ ତା ପଥରେ ଖୁବ୍ ଆଗେଇ ଚାଲିଛି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ ସଂଯୋଗ ପରିବାର। ଧନ୍ୟବାଦ।
ମୁଁ ଭୁଲି ନାହିଁ, ମୁଁ ବିଜୟଲକ୍ଷ୍ମୀ ଭଉଣୀଙ୍କୁ ଗୋଟେ କଥା ଦେଇଥିଲି କି ଆମେ ସମସ୍ତେ ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ ଅନୁରୋଧ କରିବି କି ସମସ୍ତେ ସମସ୍ତଙ୍କର ମାଇକ୍ରୋଫୋନକୁ ଅନମ୍ୟୁଟ କରନ୍ତୁ ଆଉ ସମସ୍ତେ ଗୋଟେ ସମସ୍ତଙ୍କ ପାଇଁ ଜୋରଦାର ତାଳି ଗୋଟେ ମିନିଟ ଧରିକି ଦବା। 1, 2, 3।
ତା ପୂର୍ବରୁ
ସମସ୍ତଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସମସ୍ତଙ୍କ ପାଇଁ କହିଲି, ସମସ୍ତଙ୍କ ପାଇଁ।
ଭାଷା ମତ।